ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆମର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସିଟି ଯେଉଁ BEd exam ହେଇଥିଲା, ସାଇନ୍ସ ଷ୍ଟ୍ରିମ୍ର ଯେଉଁ BEd 5th ଜୁନ୍ର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଯେଉଁ ଆମର ସଲ୍ୟୁସନ୍ଟା, ମ୍ୟାଥମେଟିକ୍ସ ସଲ୍ୟୁସନ୍ ପେପର ମୁଁ ନେଇ ଆସିଛି। ଦେଖିବା ଆଜି କେଉଁ କେଉଁ ପ୍ରକାରର କ୍ୱେଶ୍ଚନ୍ BEd science ଷ୍ଟ୍ରିମ୍ରେ ମ୍ୟାଥମେଟିକ୍ସରେ ଆଜି ଆସିଛି। ଅନ୍ୟ ଗୁଡ଼ାର ବି ଆମର ଅଲରେଡ଼ି ଆସିସାରିଛି। ଦେଖିବେ, ଯଦି ଆପଣ ଦେଖିବେ, ପ୍ଲେ ଲିଷ୍ଟରେ ଯାଇ ଦେଖିବେ, ସାଇନ୍ସର ଭିଡ଼ିଓଟା ବି ଅଲରେଡ଼ି ପଢ଼ିସାରିଛି, ଯେଉଁଟାକି ଫିଜିକାଲ୍ ସାଇନ୍ସର। ତ ଦେଖିବେ ଯେ କେତେ ଦିନର ପ୍ରିପାରେସନ୍ ଦରକାର ଆଉ କେତେ ପର୍ଟିକୁଲାର କେଉଁ ପ୍ରକାର ପ୍ରିପାରେସନ୍ ଦରକାର। ଯଦି ବିଏଡ଼୍ରେ, ଯଦି ଆପଣମାନେ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ BEd କରିବାକୁ ଚାହୁଁଥାନ୍ତି, ତାହେଲେ କେଉଁ ପ୍ରକାର ପ୍ରିପାରେସନ୍ ଦରକାର ବି ଆଜି ମୁଁ ଆପଣଙ୍କୁ କହିଦେବି ତାର। ଆଉ ଯଦି ଆପଣମାନେ ଭଦ୍ରକ ଆଉ ନହେଲେ ଭଦ୍ରକ ପାଖାପାଖିରେ ଅଛନ୍ତି ଆଉ ଆମ ପାଖରେ ପ୍ରିପାରେସନ୍ ହେବାକୁ ଚାହୁଁଥାନ୍ତି ଅଫଲାଇନ୍ରେ, ଯଦି ଆପଣମାନେ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆସି ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ଆଡ୍ରେସ୍ ହେଉଛି କଲେଜ ଛକରେ, ଭଦ୍ରକ ଯେଉଁ ଅଟୋନମସ୍ କଲେଜ ଛକ, ତାରିଣୀ ମନ୍ଦିର ସାମ୍ନାରେ ବିଦ୍ୱାନ କମ୍ପିଟିସନ୍ ଆମର ଅଛି। ସେଠି ଆପଣ କଣ୍ଟାକ୍ଟ କରିପାରିବେ ଆଉ ପ୍ରିପେୟାର ବି ହେଇପାରିବେ। ଦେଖିବା ଆସନ୍ତୁ ଆଜି କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ ରହୁଛି। ମୁଁ କ୍ୱେଶ୍ଚନ୍ ସଲ୍ଭ କଲା ଟାଇମ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି କେମିତି କ'ଣ ଆମେ ତାକୁ ସଲ୍ଭ କରିବା ଆଉ କେଉଁ କେଉଁ ଟାଇପ୍ର ପ୍ରିପାରେସନ୍ଟା ଦରକାର। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନଟି ଏଠି 71 ନମ୍ବର ଦେଖିପାରୁଥିବେ। 71 ମାନେ ଆମର ଯେଉଁ ଡାଇରେକ୍ଟ ଏଟା କ୍ୱେଶ୍ଚନ୍ ପେପରରୁ ହିଁ ଏଟା ଆଣିଛୁ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ ଅଛି। If the sum of the roots of the equation ax square minus 3x plus 2a plus 1 is equal to 0 is 3, ଯଦି sum of the roots ଦେଇଦେଇଛି 3, then the product of the roots of the equation ଟା କେତେ? ଅପସନ୍ ଦେଇଛି 4, 3, 2, 1। ଦେଖନ୍ତୁ ଏଇ କ୍ୱେଶ୍ଚନଟା ଆସିଛି କୋଉଠୁ? ଏଟା ଆସିଛି କ୍ୱାଡ୍ରାଟିକ୍ ଇକ୍ୱେସନ, କ୍ୱାଡ୍ରାଟିକ୍ ଇକ୍ୱେସନ ରୁ ଆସିଛି। କ୍ୱାଡ୍ରାଟିକ୍ ଇକ୍ୱେସନ ଫର୍ମଟା କ'ଣ ଥାଏ ସେଇଟା ଜାଣିଥିବା ଦରକାର। ତା ଫର୍ମଟା ଥାଏ ax square plus bx plus c is equal to 0। ତ ୟାର ଦୁଇଟା ଯେଉଁ ଆମର ଏଠି କେତେଟା ଆସିବ ରୁଟ୍ସ? ଏଠି ରୁଟ୍ସ ଆସିବ ଦୁଇଟା, ଯେଉଁଟାକି ଆଲଫା ଆଉ ବିଟା ଭାବରେ ଏଟାକୁ ଆମେ ତାକୁ ଡିନୋଟ୍ କରିଥାନ୍ତି। ଆଉ ୟାର ରିଲେସନସିପ୍ଟା ବି, ଏଇ ରିଲେସନସିପ୍ ଯେଉଁ ଆଲଫା ବିଟାର ଯେଉଁ ରିଲେସନସିପ୍ରୁ ହିଁ କ୍ୱେଶ୍ଚନ୍ ଆସିଛି। ଆଲଫା ବିଟା ରିଲେସନସିପ୍ ମୁଁ କହିଦେଉଛି, ଯଦି alpha plus beta sum of the ରୁଟ୍ସଟା କ'ଣ ଥାଏ? ମାଇନସ୍ ବି ବାଇ ଏ ଥାଏ, ଏଇ ଯେଉଁ ବିଟା ଏଇ ବି, ଆଉ ଆଲଫା ଇଣ୍ଟୁ ବିଟା ଥାଏ ସି ବାଇ ଏ। ଏତିକି କନସେପ୍ଟ ଯଦି ଜାଣିଛନ୍ତି, ଇଏ କ୍ୱେଶ୍ଚନର ଆନ୍ସର ସଲ୍ଭ ହେଇଯିବ। ଏତିକି କନସେପ୍ଟରେ କ୍ୱେଶ୍ଚନଟି ଆସିଛି। ଦେଖିବା ଆସନ୍ତୁ ଏ କ୍ୱେଶ୍ଚନଟିକୁ ସଲ୍ଭ କରିବା। କ୍ୱେଶ୍ଚନର ଦେଇଛି ଆମର ଇକ୍ୱେସନଟି ହେଉଛି ax square minus 3x plus 2a plus 1 is equal to 0। ତ ଏଠି ଦେଖନ୍ତୁ, ଏଟା ସେମ୍ ଆମର କ୍ୱାଡ୍ରାଟିକ୍ ଫର୍ମରେ ଅଛି। କ୍ୱାଡ୍ରାଟିକ୍ ଫର୍ମରେ କାହିଁକି ଅଛି? କାହିଁକିନା ax square, bx ଜାଗାରେ ମାଇନସ୍ 3x ଆଉ ସି ଜାଗାରେ ଟୋଟାଲ 2a plus 1 ଅଛି। ମୁଁ ଲେଖିଦେଉଛି ଏଠି, ଏ ହେଉଛି ଆମର ଏ, ଯେଉଁଟାକି ଅନନୋନ୍ ଅଛି, ବି ହେଉଛି ଆମର କେତେ? ମାଇନସ୍ 3, ଆଉ ସି କେତେ ଅଛି? 2a plus 1। ଏବେ ଦେଖିବା, ସେ ଦେଇଦେଇଛି କ'ଣ? ଆଡିସନ୍ ମାନେ ସମଟା ଦେଇଦେଇଛି, ମାନେ ଆଲଫା ପ୍ଲସ୍ ବିଟା କେତେ ଦେଇଦେଇଛି? 3। କ୍ୱେଶ୍ଚନରେ ଗିଭେନ୍ ଅଛି। ଯଦି ଆଲଫା ପ୍ଲସ୍ ବିଟା 3 ଦେଇଦେଇଛି, ଆମେ କ'ଣ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ଯିଏ କିଏ? ଆଲଫା ପ୍ଲସ୍ ବିଟା ଯିଏ ଆମେ ଜଷ୍ଟ ଦେଖିଲେ ଏବେ minus b by a, minus b by a ହେଉଛି 3। ତାହେଲେ ବି ର ଭ୍ୟାଲୁ ଆମେ ଅଲରେଡ଼ି ଜାଣିଛନ୍ତି କି ନାହିଁ? ବି ର ଭ୍ୟାଲୁ କେତେ? Minus 3, minus of minus 3 କେତେ? ମାଇନସ୍ ଅଫ୍ ମାଇନସ୍ 3 ହେଉଛି 3 by a, 3 by a is equal to 3। ତାହେଲେ ଇମ୍ପ୍ଲାଇଜ୍ that ଆମେ ଏ କୁ ଆମେ କ'ଣ କରିବା? A is equal to 3 by a, 3 by 3 by 3, 3 by 3, ଯୋଉଟା କି 1। ତ ଏ ଭ୍ୟାଲୁ ଆମେ ପାଇଗଲେ କେତେ? 1। ତ ଏ ଭ୍ୟାଲୁ ପାଇଗଲା ପରେ 1। ତ ଏବେ ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି? ଆଲଫା ଇଣ୍ଟୁ ବିଟା ଆମକୁ କାଢ଼ିବାର, ମଲ୍ଟିପ୍ଲିକେସନ ଅଫ the products କାଢ଼ିବାର ଅଛି। ତାହେଲେ alpha into beta is equal to କେତେ ଥିଲା? C by a। C କେତେ ଅଛି? ସି ଆମର କେତେ ଥିଲା ଏଠି? 2a plus 1। ଲେଖି ଦିଅନ୍ତୁ 2a plus 1, 2a plus 1 by a। A ର ଭ୍ୟାଲୁ କ'ଣ ପାଇଲେ? ଏ ର ଭ୍ୟାଲୁ ପାଇଲେ ଆମେ 1। 1 ଏଠି ଆମେ ପକାନ୍ତୁ, 2 ରେ 1 ପକାଇଲେ କେତେ ହେବ? 2 ପ୍ଲସ୍ 1 ବାଇ 1, ଯୋଉଟା କି କେତେ? 3। ଆନ୍ସର ହେଉଛି ଆମର 3, option number B। Question number 72 ଦେଖିବା କ'ଣ ଅଛି। ଏଟା ଲଗାରିଦମ ବେସ୍ ଅଛି। କ୍ୱେଶ୍ଚନ ଅଛି log of base 9 27 plus log of base 8 32, ତାର ଭ୍ୟାଲୁ କେତେ? ତ ଏଇ କ୍ୱେଶ୍ଚନର ଆନ୍ସର ଆପଣଙ୍କୁ ଦେଇଛି କାଢ଼ିବା ପାଇଁ। ଅପସନ୍ ଏ ଦେଇଦେଇଛି 4, ଅପସନ୍ ବି ଦେଇଦେଇଛି 3, ଅପସନ୍ ସି ଦେଇଦେଇଛି 19 by 6, option D ଦେଇଦେଇଛି 7 by 2।
ତ ଏଇ କ୍ୱେଶ୍ଚନର ଆନ୍ସର କାଢ଼ିବା ପାଇଁ ହେଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କୋଉଥିରେ ଥିଲା? କ୍ୱାଡ୍ରାଟିକ୍ ଇକ୍ୱେସନର ଗୋଟେ କ୍ୱେଶ୍ଚନ ଆସିଥିଲା। ସେଇଠୁ ଯଦି କନସେପ୍ଟ ଜାଣିଛନ୍ତି ରୁଟ୍ସର କନସେପ୍ଟ, ତାହେଲେ ସେ କ୍ୱେଶ୍ଚନକୁ ଆପଣ କରିପାରିବେ। ଏ କ୍ୱେଶ୍ଚନରୁ ଆସିଛି କୋଉଠି? ଏ କ୍ୱେଶ୍ଚନଟା ଆସିଛି ଆମର ଲଗାରିଦିମର କନସେପ୍ଟ ଜାଣିଥିବାର ଅଛି। ଲଗାରିଦିମର କନସେପ୍ଟଟା ମୁଁ ଆପଣଙ୍କୁ କହିଦେଉଛି, ଦେଖିବେ ଏଇଟା କେତେ ଇଜି କ୍ୱେଶ୍ଚନଟା ଆସିଛି, ବହୁତ ଇଜି। ତ ଦେଖନ୍ତୁ, ଲଗାରିଦିମ ଅଫ୍ ଯଦି ମୁଁ ପଚାରିଲି logarithm of base 10 10 is equal to answer କେତେ ହେବ? ତ ୟାର ଦେଖନ୍ତୁ ବେସ୍ କ'ଣ ଅଛି? 10। ତାର ବେସ୍ 10 ଆଉ ଏଇଠି କେତେ ଅଛି? 10। ତ 10ର କେତେ ପାୱାର କଲେ, 10ର କେତେ ପାୱାର କଲେ ଆମର 10 ଆସିବ, ଏଇ 10ଟା ଆସିବ। ତ ଏଇଟା ହେଉଛି ଆମର ଆନ୍ସର। ଏଇଟା 10ର କେତେ ପାୱାର କଲେ 10 ଆସିବ? 1 କଲେ, ତାହେଲେ ଆନ୍ସର ଆମର 1 ହେଲା। ସେଇଭଳିଆ ମୋତେ କୁହନ୍ତୁ 10, ସେଇଭଳିଆ ଆଉ ଗୋଟେ ମୁଁ ଲଗାରିଦିମ ପଚାରୁଛି, log of base 3, log of base 3 9 is equal to answer କେତେ? ତାହେଲେ ଏଇଠି ଦେଖନ୍ତୁ ବେସ୍ କୁ ଦେଖିବେ, ସବୁବେଳେ ଦେଖିବେ ବେସ୍ କୁ, ବେସ୍ କୁ ଯେତେବେଳେ ଦେଖିବେ ବେସ୍ ରେ ଦେଖନ୍ତୁ କେତେ ଅଛି? 3 ଅଛି, ବେସ୍ ରେ ଅଛି 3। ତ 3 to the power କେତେ, ଯୋଉଟା କି ଆମର କ୍ୱେଶ୍ଚନ ମାର୍କ, ଯୋଉଟା କି ଆମର ଆନ୍ସର ହବ, is equal to 9। ତ 3 to the power କେତେ 9 ହବ? 3 to the power 2। ତାହେଲେ ଏଇଠି ଆମର 3 ସ୍କୋୟାର 9, ତାହେଲେ 2 ହବ ଆମର ଆନ୍ସର। ତ ଏଇଭଳିଆ ଏଇ କନସେପ୍ଟଟାରୁ ହିଁ ଏ କ୍ୱେଶ୍ଚନ ଆସିଛି। ଏ କ୍ୱେଶ୍ଚନଟାକୁ ଦେଖିବା କେମିତି ଆମେ କରିବା। ଦେଖନ୍ତୁ ଏ କ୍ୱେଶ୍ଚନଟାକୁ ସଲ୍ଭ କେମିତି କରାଯାଉଛି, ବହୁତ ଇଜି କ୍ୱେଶ୍ଚନ। ଆଉ ଏ କ୍ୱେଶ୍ଚନଟାକୁ କୋଉ ପ୍ରକାରରେ କଲେ କେତେ ଇଜିଲି ହେଇପାରୁଛି ଦେଖନ୍ତୁ। ଦେଖନ୍ତୁ is equal to ଆମେ ଯଦି ଏଇଟାକୁ ଲେଖିବା log of base 9 27ଟାକୁ ଆମେ କ'ଣ ଲେଖିପାରିବା? 3 to the power 3 plus log of base 8 32ଟା କ'ଣ ଲେଖିପାରିବା? 2 to the power 5। ତ ଏବେ ଦେଖିବା ଆସନ୍ତୁ, ଯଦି ଲଗାରିଦମର କନସେପ୍ଟ ଜାଣିଛନ୍ତି ତାହେଲେ ଲଗାରିଦମର କନସେପ୍ଟ କ'ଣ କହୁଛି? Log of base a something ଯଦି ଥାଏ ତାହେଲେ ଟୁ the ପାୱାରଟା କୋଉଠି ପଳେଇ ଆସିବ? ସାମ୍ନାକୁ ପଳେଇ ଆସିବ, ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଆମେ ଲେଖିଦେବା 3 into log of base 9 3 plus ଏଇ 5ଟା ବି ଆଗକୁ ପଳେଇ ଆସିବ, ତାହେଲେ 5 into log of base 8 2। ଏବେ ମୋତେ କୁହନ୍ତୁ ଆନ୍ସର କ'ଣ ହେବ? ସେମ୍ ମ୍ୟାନରରେ ଯେଉଁ ପ୍ରକାରରେ ମୁଁ ଆପଣଙ୍କୁ କହିଥିଲି, 3 ରହିଲା, 3 ଇଣ୍ଟୁ ତାପରେ ଲଗ୍ ଅଫ୍ ବେସ୍। ଆଉ ଦେଖନ୍ତୁ ବେସ୍ରେ କେତେ ଅଛି, ବେସ୍ଟାରେ କେତେ ପାୱାର କଲେ 3 ଆସିବ ଟିକେ ଭାବିଲେ, 9ର କେତେ ପାୱାର କଲେ 3 ଆସିବ? ତ 9ର 1/3 କରିଦେଲେ 3 ଆସିବନି କି? ମାନେ ୟା ମାନେଟା କ'ଣ? 9ର କ୍ୟୁବ୍ ରୁଟ୍, 9ର କ୍ୟୁବ୍ ରୁଟ୍ଟା କେତେ? 3। ତାହେଲେ କ୍ୟୁବ୍ ରୁଟ୍ ମାନେ 1/3। ତାହେଲେ ଆମର ଆନ୍ସର କ'ଣ ଆସିଲା ୟାର? 1/3। ଠିକ୍ ସେଇଭଳିଆ ଦେଖନ୍ତୁ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ ପ୍ଲସ୍ 5 ଇଣ୍ଟୁ 8ର କେତେ ପାୱାର କଲେ 2 ଆସିବ? 8ର କେତେ ପାୱାର କଲେ ଆମର 2 ଆସିବ? 8ର ବି 1/3, ମାନେ root cube of 8, root cube of 8 is equal to 2। ତାହେଲେ 1/3 to the power କରିଦେଲେ ତାହେଲେ ଆନ୍ସର କେତେ ହେବ? 8ର କେତେ ପାୱାର ହେଲେ 2 ଆସିବ? 1/3। ତାହେଲେ ଆନ୍ସର ଏଠି ଆସିଲା 3 by 3, 3 by 3 by 3 plus 5 by 3। Answer ଆସିଲା 8/3। ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଠି ମିଷ୍ଟେକ୍ଟା କ'ଣ ହେଇଛି ଦେଖନ୍ତୁ, ମିଷ୍ଟେକ୍ଟା ମୁଁ କରିଦେଇଛି ଯେ 9ର କେତେ ପାୱାର କଲେ 3 ଆସିବ, 9ର କେତେ ପାୱାର କଲେ 3 ଆସିବ। ଯଦି 9ର ସ୍କୋୟାର ରୁଟ୍ କଲେ ଖାଲି 3 ଆସିବ କି ନାହିଁ? ସ୍କୋୟାର ରୁଟ୍ ହେଉଛି 3, ତାହେଲେ 9 to the power 1/2 ହେଉଛି 3। ତାହେଲେ ଆନ୍ସର କେତେ ଆସିବ ଏଠି? 3 ଇଣ୍ଟୁ ଏଇଟା ହବ 1/2, 9 to the power 1/2 ହେଉଛି 3। ତାପରେ ଏଠି ଆମେ କାଢ଼ିଦେବା, ଏଠି ନର୍ମାଲି ଆମେ କାଲକୁଲେଟ୍ କରିଦେଲେ is equal to ଏଟା ହବ 3/2 plus 5/3। ତାହେଲେ ଏଟା ଆସିଲା 6, ଏଟା 6 ଆସିଲା, ତାପରେ 9 ପ୍ଲସ୍ 10 ଯୋଉଟାକି ଆମର କେତେ ଆସିଲା? 19/6, 19/6 ହେଉଛି ଆମର ଆନ୍ସର। କ୍ୱେଶ୍ଚନ ନମ୍ବର 73 ଦେଖିବା କ'ଣ ଅଛି। The solutions of the system of equation 2x plus 3y is equal to 8, ଆଉ ଗୋଟେ ଇକ୍ୱେସନ ଦେଇଛି minus x plus 2y is equal to 3 are given by। ତ ଏଠି ଯୋଉ କ୍ୱେଶ୍ଚନଟା ଆସିଲା ଏ କନସେପ୍ଟଟା କ'ଣ ଜାଣିଥିବା ଦରକାର ଆପଣମାନଙ୍କୁ? ଇକ୍ୱେସନଟାକୁ ସଲ୍ଭ କରିଥିବା ଜାଣିଥିବା ଦରକାର। ଏଟା ହେଉଛି ସିଷ୍ଟମ ଅଫ ଇକ୍ୱେସନ, ଦୁଇଟା ଇକ୍ୱେସନ ଆଉ ଦୁଇଟା ଅନନୋନ୍ ଅଛି, ତାକୁ ଆମେ ସଲ୍ଭ କରିବା। କେତେ ମାନେ ବେସିକ୍ କ୍ୱେଶ୍ଚନ ହିଁ ଆସୁଛି, କୌଣସି କ୍ୱେଶ୍ଚନ ଡିପ୍ ଲେଭେଲକୁ ଆସୁ ହିଁ ନାହିଁ। ଦେଖିବେ 20ଟାରୁ 20ଟା କ୍ୱେଶ୍ଚନ ବେସିକ୍ କ୍ୱେଶ୍ଚନ ହିଁ ଆସିବ। ଦେଖିବା ଆସନ୍ତୁ, ସଲ୍ୟୁସନ ଦୁଇଟା ଆମର ଦେଇଦେଇଛି, ଇକ୍ୱେସନ ଦେଇଦେଇଛି 2x plus 3y is equal to 8, 2x plus 3y is equal to 8। ଆଉ ଗୋଟେ ଦେଲା କ'ଣ? Minus x plus 2y is equal to 3।
ଏଇ ଦୁଇଟାକୁ ଆମେ ସଲ୍ଭ କରିବା ଆଉ ଭ୍ୟାଲୁ କାଢ଼ିବା କ'ଣ x ଆଉ y ର। ତାପରେ ଦେଖିବା ଆମେ କୋଉଟା ଆସୁଛି ଅପସନରେ। ଦେଖନ୍ତୁ, ଏଟାକୁ ସଲ୍ଭ କରିବାକୁ ବହୁତ ମେଥଡ଼ ଅଛି। ଆମେ ଗୋଟେ ମେଥଡ଼ ଏଠି ୟୁଜ୍ କରିବା ଯେ ଆମର x ପାର୍ଟଟାକୁ ଆମେ ଇକ୍ୱାଲ୍ କରିଦେବା। ଏଠି x କେତେ ଅଛି? 2x ଅଛି, ଏଠି 3y ଅଛି, ଏଠି x ଅଛି। ତାହେଲେ ଆମେ ମଲ୍ଟିପ୍ଲାଏ କ'ଣ କରିବା? 2। ତାହେଲେ ହେଲା ଏଟା ମାଇନସ୍ 2x, ଏଠି ମଲ୍ଟିପ୍ଲାଏ କରିଦେଲେ 2 କେତେ ହେଲା? 4y। ଏଠି ମଲ୍ଟିପ୍ଲାଏ କରିଦେଲେ 2 କେତେ ହେଇଯିବ? ମାନେ ଟୋଟାଲ ଲେଫ୍ଟରେ ଆଉ ରାଇଟ୍ରେ ଆମେ କ'ଣ ମଲ୍ଟିପ୍ଲାଏ କଲେ? 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଏଟା? 6। ତାପରେ ଏଟା ଦେଖିବା, ଆଡ୍ କରିଦେବା। ଆଡ୍ କରିଦେଲେ କ'ଣ ହେବ? ଏଇଟା କ୍ୟାନସଲ୍ ହେଇଗଲା, କାହିଁକିନା plus 2x minus 2x cancel। ତାପରେ ଆଡ୍ କରିଦେଲେ କେତେ ହେବ? 7y, 7y ଆଉ 8 ପ୍ଲସ୍ 6 ଆଡ୍ କରିଦେଲେ କେତେ ହେବ? 14। ଦେଖନ୍ତୁ କେତେ ଇଜିଲି ଏଟା ହେଉଛି। ତାପରେ y is equal to କେତେ ହେବ? 14 ବାଇ 7, ଯେଉଁଟାକି ଆମର 2। Y ର ଭ୍ୟାଲୁ ଆମେ ପାଇଗଲେ 2। Y ର ଭ୍ୟାଲୁ 2 ପାଇଗଲେ, ଖାଲି x ର ଭ୍ୟାଲୁ ପାଇବା। Putting the value of x, x ର ଭ୍ୟାଲୁ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ପକେଇଦେଲେ, ଯେମିତିକି ଏଠି ଯଦି ପକେଇବା ତାହେଲେ ଆମେ 2 y ର ଭ୍ୟାଲୁ ଯଦି ଆମେ ଇକ୍ୱେସନରେ ପକାଉଛନ୍ତି ତାହେଲେ ଏଟା କେତେ ଆସିଲା? 2x is equal to 8 minus, ଯଦି ଏଠି ପକାଉଛନ୍ତି 3y ମାନେ 3 2 3 2 3 2 ଯା 6, ତାହେଲେ 6 ହେଇଗଲା। ତାହେଲେ କେତେ ଆସିଲା ଦେଖନ୍ତୁ, x is equal to 8 minus 6 କେତେ? 2 by 2 is equal to 1। ତାହେଲେ x କେତେ ହେଲା? 1। ତାହେଲେ ଆମର ସଲ୍ୟୁସନ୍ ଅଫ୍ the equation କ'ଣ? X is equal to 1 ଆଉ y is equal to 2। Question number 74 ଦେଖନ୍ତୁ କ'ଣ ଅଛି। The which of the following options is the fraction, ଏଟା fraction ରୁ ଆସିଛି କ୍ୱେଶ୍ଚନଟା, ତ is the fraction whose value lies between 3 by 8 ଆଉ ଗୋଟେ କିଏ ଦେଇଛି 3 by 4। ମାନେ ଆମେ ଚାରିଟା ଯୋଉ ଅପସନ୍ ଦେଇଛି 9 by 25, 2 by 7, 9 by 16 ଆଉ ଗୋଟେ ଦେଇଛି 7 by 8। ଏଇ ଚାରିଟା ଯୋଉ ଅପସନ୍ ଯୋଉ ଫ୍ରାକ୍ସନ୍ ଦେଇଛି ସେ ଚାରିଟା ଫ୍ରାକ୍ସନ୍ରୁ କୋଉ ଫ୍ରାକ୍ସନ୍ଟା 3 by 8 ଆଉ 3 by 4 ଭିତରେ ରହୁଛି, ଏଇଟାକୁ ଆମକୁ ଟେଷ୍ଟ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଚାରିଟା ଅପସନ୍ରୁ ଆମକୁ କିଛି ଅପସନ୍ ଏମିତି ହିଁ ଆମେ ଚେକ୍ କରିବା ହିଁ ନାହିଁ। କୋଉ ଅପସନ୍ଟା ଚେକ୍ କରିବାନି? ଫାର୍ଷ୍ଟ ଅପସନ୍ ଦେଖନ୍ତୁ 9 by 25, ଏଟାକୁ ଆମେ ଚେକ୍ କରିବାନି, କାହିଁକିନା ତାର ଡିନୋମିନେଟରରେ କିଏ ଅଛି? 25 ଅଛି, କାହିଁକିନା 8 ରୁ 25 କେବେ ଆସିପାରିବନି। କ'ଣ କିଛି ମଲ୍ଟିପ୍ଲାଏ କଲେ ନର୍ମାଲି ଆମେ ଆସିବା ଫ୍ରାକ୍ସନ୍ ଆସିବ, ତାହେଲେ ଏଟାକୁ ଆମେ ଏବେ ଛାଡ଼ିଦେବା। ସେକେଣ୍ଡଟା କ'ଣ? 2 by 7, ଏଟାକୁ ଆମେ ଚେକ୍ କରିବାନି, କାହିଁକିନା 4ରେ କିଛି ବି ଏମିତି ମଲ୍ଟିପ୍ଲାଏ ହୋଲ୍ ନମ୍ବର କଲେ 7 ଆସେ ନାହିଁ, ତାହେଲେ ଏଟାକୁ ଆମେ ଏବେ ଚେକ୍ କରିବାନି। ଏବେ ଦେଖିବା 9 by 16, ଏଇଟାକୁ ଚେକ୍ କରିବା, ଆଉ ଗୋଟେ ଚେକ୍ କରିବା, ଯଦି ଦରକାର ପଡ଼େ 7 by 8ଟା ଚେକ୍ କରିବା। ଏବେ ଦେଖିବା ଏଇ 9 by 16ଟା 3 by 8 ଆଉ 3 by 4 ଭିତରେ ଅଛି କି ନାହିଁ। ଦେଖିବା ଆସନ୍ତୁ 3 by 8 ଆଉ 3 by 4, ଏଠି ଡିନୋମିନେଟରରେ କିଏ ଅଛି? ହରରେ କିଏ ଅଛି? 8। ଏଠି ହରରେ ଆଉ ଡିନୋମିନେଟରରେ କିଏ ଅଛି? 4 ଅଛି। ଏଟାକୁ ଆମେ 16 କରିଦେବା। ତାହେଲେ ଆମେ କ'ଣ କରିବା? 3 ଏଠି ଇଣ୍ଟୁ 2 କରିଦେଲେ ନ୍ୟୁମରେଟରରେ, ଏଠି କ'ଣ କଲେ? ଇଣ୍ଟୁ 2 କରିଦେଲେ, ତାହେଲେ ଏଟା କ'ଣ ହେଇଗଲା? 6 by 16। ତାହେଲେ ଏଟା କେତେ ହେବ? ଏଠି ଯଦି 16 କୁ କରିବା ତାହେଲେ ଏଠି 3 ଇଣ୍ଟୁ 4 କରିବା ବାଇ 4 ଇଣ୍ଟୁ 4 କରିବା, ତାହେଲେ ଏଠି କେତେ ହେବ? 12 by 16। ତାହେଲେ ଦେଖନ୍ତୁ 6 by 16 ଆଉ 12 by 16, ମାନେ 6 by 16 ଯିଏ ହେଉଛି ଏଇ ନିଜେ, 12 by 16 ହେଉଛି ବି ଏଇ ନିଜେ। ଏବେ ଦେଖନ୍ତୁ ଏବେ 16 ଆସିଗଲା। ଏବେ ମୋତେ କହିଦେବେ ଦେଖିଦେଇକି ଯେ 6 by 16 ଆଉ 12 by 16 ରେ 9 by 16 ଆସୁଛି କି ନାହିଁ? ୟେସ୍ ଆସୁଛି, କାହିଁକିନା 6 ଆଉ 12 ଭିତରେ 9 ତ ଆସୁଛି, ତାହେଲେ ଇଟ୍ is correct. ଏଇଟା ହେଲା ଆମର ଆନ୍ସର ବାହାରିଗଲା। ଯଦି ନ ଆସିଥାନ୍ତା ତାହେଲେ ଏଇଟାକୁ ଆମେ ଚେକ୍ କରିଥାନ୍ତେ। ତାହେଲେ ଏଇଟା ହେଉଛି ଆମର ଆନ୍ସର। 75 କ୍ୱେଶ୍ଚନ ନମ୍ବରଟା ଦେଖନ୍ତୁ କ'ଣ ଅଛି। ଏତେ ଇଜି କ୍ୱେଶ୍ଚନ ଯେ ଆପଣ ବିଶ୍ୱାସ ବି କରିପାରିବେନି, ଏମିତି କ୍ୱେଶ୍ଚନ ବି ଆସେ। ଦେଖନ୍ତୁ ସେ ଦେଇଛି cot a is equal to dash, ମାନେ ସାଇନ୍ ଆଉ କସ୍ ଫର୍ମରେ କଟ୍ ଏଟାକୁ ସେ ଲେଖିବାକୁ କହିଛି। ସେ ଦେଇଦେଇଛି cos a minus sin a, ନା cosec a minus sin a, ନା cos a by sin a, ନା sin a by cos a। ତ ଏତେ ଇଜି କ୍ୱେଶ୍ଚନ ଦେଇଛି, ତ ଆପଣ ଯଦି ବେସିକ୍ କ୍ଲାସ୍ ଯଦି ଟ୍ରିଗୋନୋମେଟ୍ରିରେ ଯଦି ଷ୍ଟାର୍ଟିଂ କ୍ଲାସ୍ ଯଦି କୋଉଠି ନା କୋଉଠି କରିଥିବେ ଆଉ ତାକୁ ଆପଣ ରିଭାଇଜ ବି କରିଥାଇ ପାରନ୍ତି, ତ ଫାର୍ଷ୍ଟ କଥା ଆପଣ ଜାଣିଥିବେ କଟ୍ ଏ ହେଉଛି କେତେ? Cos a by sin a, cos a by sin a। ଆଉ tan a ଟା କେତେ ଥିଲା? Tan a ଥିଲା କେତେ? Sin a by cos a। ଏଗୁଡ଼ା ସବୁ ଏତେ ବେସିକ୍ କ୍ୱେଶ୍ଚନ ହିଁ ଆସୁଛି, କିଛି ମୁସ୍କିଲ ନାହିଁ। 20ରୁ 20 କ୍ୱେଶ୍ଚନରୁ 19 କ୍ୱେଶ୍ଚନ ସିଓର ସମସ୍ତେ କରିପାରିବେ। 19 ଆଉଟ୍ ଅଫ୍ 20 ଅଲ୍ ସମସ୍ତେ କରିପାରିବେ। 76 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଅଛି। 76 ନମ୍ବର କ୍ୱେଶ୍ଚନର ଭ୍ୟାଲୁ ପଚାରିଛି କାହାର? ଲଗ୍ ଅଫ୍ ସେଇ logarithm log of 1 base a। ଯଦି ଆପଣମାନଙ୍କୁ ଏବେ ଯଦି ପୂର୍ବରୁ କିଛି କୁହାଗଲା ଯେଉଁ ଲଗାରିଦମର କନସେପ୍ଟ ଯଦି ମନେ ଅଛି ତାହେଲେ ୟାର ଆନ୍ସର ଏବେ ହିଁ କହିଦେବେ। ଅପସନ୍ କ'ଣ ଦେଇଦେଇଛି? ଅପସନ୍ ଦେଇଦେଇଛି ଏ, ଆଉ ଦେଇଦେଇଛି 2, ଆଉ ଗୋଟେ ଏ ସ୍କୋୟାର, ଆଉ ଗୋଟେ ଦେଇଦେଇଛି 0। ଦେଖିକି କହିବେ ମୋତେ କୁହନ୍ତୁ ଆମେ କ'ଣ କହିଲେ ଲଗାରିଦମର କନସେପ୍ଟ? ଏ ର ଯଦି ବେସ୍କୁ ଆସିବେ, ବେସ୍ର କେତେ ପାୱାର କଲେ 1 ଆସିବ, ତାହେଲେ ଏ ର କେତେ ପାୱାର କଲେ ଆମର 1 ଆସିବ? A to the power 0 କଲେ, anything to the power 0 is 1। ତାହେଲେ ଆନ୍ସର କେତେ ହେବ? 0। ଆନ୍ସର ହେବ 0। ଏଇଟା ହିଁ 77 ନମ୍ବର କ୍ୱେଶ୍ଚନ ଦେଖିବା ଆସନ୍ତୁ କ'ଣ ଅଛି। ଏଟା ବି ଆସିଛି ଟ୍ରିଗୋନୋମେଟ୍ରିରୁ। ଟ୍ରିଗୋନୋମେଟ୍ରିରୁ ମିନିମମ୍ 3ରୁ 4ଟା କ୍ୱେଶ୍ଚନ ଆସୁଛି, ଲଗାରିଦମରୁ 3 ଟୁ 4ଟା କ୍ୱେଶ୍ଚନ ଆସୁଛି। ଯଦି ଟ୍ରିଗୋନୋମେଟ୍ରି ଆଉ ବେଶୀ ନାହିଁ, ଜଷ୍ଟ ବେସିକ୍ ଜିନିଷ ଜାଣିଥିବେ, ସବୁ କ୍ୱେଶ୍ଚନ କରିକି ଆସିବେ। ଦେଖନ୍ତୁ, ଏଟା ଗୋଟେ ଟ୍ରିଗୋନୋମେଟ୍ରିରୁ କି କ୍ୱେଶ୍ଚନ ଆସିଛି। If tan x is equal to sin 90 into cos 60, ଯଦି ଭ୍ୟାଲୁ ଜାଣିଛନ୍ତି sin 90, cos 30, sin 45, ଯଦି ଭ୍ୟାଲୁ ଜାଣିଛନ୍ତି ତାହେଲେ ଆନ୍ସର ୟାର ଆସିଯିବ। ଦେଖନ୍ତୁ, ଦେଇଦେଇଛି କ'ଣ? Tan x ର ଭ୍ୟାଲୁ ଦେଇଦେଇଛି sin 90, sin 90 into cos 60 plus sin 30। ତାହେଲେ ସେ ପଚାରିଛି x ର ଭ୍ୟାଲୁଟା କେତେ। ଖାଲି ଏତିକି ଜାଣିଥିବା ଦରକାର। Is equal to ମୁଁ ଲେଖିଲି, sin 90 ର ଭ୍ୟାଲୁ କେତେ? Sin 90 ର ଭ୍ୟାଲୁ 1 into cos 60 ର ଭ୍ୟାଲୁ କେତେ? Sin 30 ଆଉ cos 60 ର ଭ୍ୟାଲୁ ସମାନ ହେଉଛି 1 by 2 plus sin 30 ର ଭ୍ୟାଲୁ ଯାହା, cos 60 ର ଭ୍ୟାଲୁ ସେଇଆ, ସେ ବି ହେଉଛି 1 by 2। କମନ ଜିନିଷ ସମସ୍ତେ ଜାଣିଥିବା ଦରକାର। ଯେଉଁମାନେ ନ ଜାଣିଛ ତାଙ୍କୁ ପ୍ରିପେୟାର କର ସେଇଭଳି, ଆଉ ଯେମିତିକି ଏଇସବୁ ଜିନିଷରେ କୌଣସି ପ୍ରୋବ୍ଲେମ୍ ଆସିବନି। ଦେଖ କ୍ୱେଶ୍ଚନ୍ କେଉଁ ପ୍ରକାରର ଆସୁଛି ଆଉ କେତେ ଇଜି କ୍ୱେଶ୍ଚନ୍ ଆସୁଛି। ବେସିକ୍ ଜିନିଷକୁ ଆଉ ସବୁ ଚାପ୍ଟରକୁ ଫଲୋ କରିବ, କୌଣସି ଚାପ୍ଟର ଛାଡ଼ିବନି, ଆଉ ବେସିକ୍ ଜିନିଷକୁ ତାକୁ ସବୁ ଜିନିଷକୁ ମନେ ରଖିକି ଥିବ, ତାହେଲେ ଯାଇକି କ୍ୱେଶ୍ଚନ୍ କରିପାରିବ। କୌଣସି କ୍ୱେଶ୍ଚନ୍ ଡିପ୍ ଲେଭେଲରୁ ହିଁ ଆସିନାହିଁ। ଦେଖନ୍ତୁ, ଏଠି କ'ଣ କରିବା? ଏଟା 1 by 2 plus 1 by 2, ଯେଉଁଟାକି ଆମର 1। ଏବେ ଦେଖନ୍ତୁ, tan x ର କୋଉ ଭ୍ୟାଲୁ, ମାନେ x tan କୋଉ degree is equal to 1, ତ କହିବେ tan 40। ଯଦି ମନେ ଅଛି ତାହେଲେ କହିଦେବେ tan 45 degree is equal to 1। ତାହେଲେ x is equal to କେତେ? 45। X is equal to 45 degree answer. 78 number question ଦେଖିବା ଆସନ୍ତୁ କ'ଣ ଅଛି। ଏଣ୍ଡ ଏଟା ଆସିଛି ଆମର ପଲିଗନରୁ ଆସିଗଲା, ମାନେ କନସେପ୍ଟ କୋଉ କୋଉ ଜାଗାରୁ କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି ଟିକେ ଭଲସେ ସେଟାକୁ ଦେଖୁଥିବେ। ତାହେଲେ ସେଇଟାକୁ ଦେଖିଲେ ଯାଇକି ୟା ପର ଯେଉଁ ବିଏଡ୍ ଏକ୍ଜାମ୍ ହେବ, ଯେଉଁମାନେ କି ଆଶାୟୀ ଅଛନ୍ତି ବିଏଡ୍ ଏକ୍ଜାମ୍ ଦେବା ପାଇଁ, ସେଥିପାଇଁ ଯେମିତିକି ସେମାନେ ତାକୁ ଟାର୍ଗେଟ ପର୍ଟିକୁଲାରଲି ଠିକ୍ ଭାବରେ କରିପାରିବେ। ଆଉ ସେମାନେ ଯେମିତିକି କେତେ ଟାଇମ୍ ବି ଦେବେ ମୁଁ କହିଦେବି। ଠିକ୍ ଏଇ ମାନେ ଭିଡ଼ିଓଟିକୁ ଠିକ୍ ସେ ଦେଖୁଥାନ୍ତୁ, ମୁଁ କହିଦେବି କେତେ ସମୟ ବି ପଢ଼ିବାକୁ ପଡ଼ିବ, ମୁଁ କହିଦେବି କେମିତି ପଢ଼ିଲେ, କେଉଁଟା କେଉଁ ଭଳି ପଢ଼ିଲେ ଆପଣ ବିଏଡ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବା, ଭଲ ଏକ୍ଜାମ୍ ମାର୍କ ରଖି କ୍ୱାଲିଫାଏ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ 78 ଦେଖିଲା, ଏଟା ହେଉଛି ପଲିଗନରୁ ଆସିଛି। ପଲିଗନ୍ ମାନେ ରେଗୁଲାର ପଲିଗନ୍, ଭେରି ବେସିକ୍ ଜିନିଷ ଗୋଟେ ଆସିଛି। କ୍ୱେଶ୍ଚନ୍ ଦେଇଛି an interior angle of a regular polygon, interior angle of a regular polygon, regular polygon, regular polygon। Regular polygon ମାନେ କ'ଣ? ଯୋଉ ପଲିଗନ୍ ମାନେ ତାର ସାଇଡ୍ ହେଉଛି n number of side, ଆମେ ଜାଣିନାହାନ୍ତି ଡିଫରେଣ୍ଟ ନମ୍ବର ଅଫ ସାଇଡ୍, ଗୋଟେ କ୍ଲୋଜ୍ଡ ଫିଗର ଯୋଉଥିରେ କି ସାଇଡ୍ ହେଉଛି କେତେ? N। ଆମେ ମୋର ଦେନ୍ 3 ଆମେ କଲେ କ'ଣ ଗୋଟେ କୁହାଯିବ? ଏଟା ପଲିଗନରେ ଆସିବ। ସେ ପଲିଗନରେ କ'ଣ ରେଗୁଲାର ପଲିଗନ୍ ମାନେ ଅଲ୍ ସାଇଡ୍ସ ଆର୍ ଇକ୍ୱାଲ। ତାହେଲେ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆଉ ଥରେ ପଢ଼ିବା। ଇଣ୍ଟେରିୟର ଆଙ୍ଗେଲଟା ଯୋଉ ଇଣ୍ଟେରିୟର, ଯଦି ଆମେ ଇମାଜିନ୍ କଲେ ଏଇ ଯୋଉଟା ଗୋଟେ ଆମେ ପଲିଗନ୍ କଲେ ଯୋଉଟା କି ଆମର 5 ସାଇଡ୍ ଅଛି, ୟାର ଯୋଉ ଇଣ୍ଟେରିୟର ଆଙ୍ଗେଲଟା ଦେଇଛି, ଇଣ୍ଟେରିୟର ଆଙ୍ଗେଲ ଯଦି କେତେ ହୁଏ? X ହୁଏ, ସେଟା କ'ଣ ଦେଇଛି? 8 time of its exterior angle। ଏଇଟା ହେଉଛି ଇଣ୍ଟେରିୟର ଆଙ୍ଗେଲ, ଆଉ ସବୁ ଇଣ୍ଟେରିୟର ଆଙ୍ଗେଲ ଗୁଡ଼ା ସମାନ ହେଇଥାଏ ପଲିଗନରେ, ଆଉ ସବୁ ଏକ୍ସଟେରିୟର ଆଙ୍ଗେଲ ଗୁଡ଼ା ସମାନ ହେଇଥାଏ। ଗୋଟେ ଇଣ୍ଟେରିୟର ଆଙ୍ଗେଲ କେତେ? ଯଦି ଏକ୍ସଟେରିୟର ଆଙ୍ଗେଲ x ହେଲା, ଇଣ୍ଟେରିୟର ଆଙ୍ଗେଲ କେତେ ହେବ? 8 times of the exterior angle। ଏଇଟା ହିଁ କନସେପ୍ଟ। କିନ୍ତୁ ପଲିଗନର ସାଇଡ୍ ଆମେ କହିଦେଲେ ଏଟା 1 2 3 4 5 6, ଏଟା ହେକ୍ସାଗନ୍ 6 ଆମେ ଜାଣିଲେ, କିନ୍ତୁ ଏଠି ସେ ଦେଇନି ଯେ କେତେଟା ନମ୍ବର ଅଫ ସାଇଡ୍ ଅଛି। କ୍ୱେଶ୍ଚନ୍ ଆମକୁ ଦେଇଛି କାଢ଼ ଯେ କେତେଟା ନମ୍ବର। ଏଇଟା ମୁଁ କରିବାର ଡ୍ର କରିବାର ମାନେଟା ହେଉଛି ଯେ ଆପଣମାନେ ଜାଣନ୍ତୁ ଯେ ଏଇଠି ଯେ ଏଇଟା ହେଉଛି ଦେଇଛି କ'ଣ, ଦ ଏକ୍ସଟେରିୟର ଆଙ୍ଗେଲ ହେଉଛି ପଲିଗନର ଏଇଟା, ଆଉ ଇଣ୍ଟେରିୟର ଆଙ୍ଗେଲ ହେଉଛି ଏଇଟା। ଆଉ ଏକ୍ସଟେରିୟର ଆଙ୍ଗେଲ, ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ଏକ୍ସଟେରିୟର ଆଙ୍ଗେଲକୁ ଯଦି ଆମେ ଆଡ୍ କରିବା ତାହେଲେ ସେଟା କେତେ ଆସିବ? 360 ଡିଗ୍ରୀ। ଏଇଟା ହେଉଛି exterior angle sum, exterior angle କୁ ଯଦି ଆମେ କ'ଣ କରିବା, ସମ୍ କରିବା, ତାହେଲେ କେତେ ଆସିବ? 360 ଡିଗ୍ରୀ। ତାହେଲେ ଯଦି ଆମେ କହିବା ଇଣ୍ଟେରିୟର ଆଙ୍ଗେଲ କୁ ଯଦି ସମ୍ କରିବା, ସେଟା ଆସିବ n minus 2 into 180 degree। N minus ସବୁ ଇଣ୍ଟେରିୟର ଆଙ୍ଗେଲ ଯୋଉଟା କି ସମାନ ଥାଏ, ତାକୁ ଯଦି ଆମେ ସମାନ, ତାକୁ ଯଦି ଇକ୍ୱାଲ ଟୁ କରିବା, ଯଦି ଆଡ୍ କରିବା, ଏଟା ହେଉଛି ଇଣ୍ଟେରିୟର, ଯେଉଁମାନେ ଜାଣିନାହ ତାକୁ ଲେଖିଦିଅ, interior angle sum। Interior angle sum କେତେ ହେଲା? ଏତିକି ହେବ ଇଣ୍ଟେରିୟର, ମାନେ ଟୋଟାଲ ସବୁ ଇଣ୍ଟେରିୟର ଆଙ୍ଗେଲକୁ ଯଦି ମିଶାଇ ଦେବା ଏତିକି ହେବ, ଆଉ ଟୋଟାଲ ସବୁ ଏକ୍ସଟେରିୟର ଆଙ୍ଗେଲକୁ ମିଶାଇ ଦେଲେ 360 ହେବ। ଏତିକି ଜିନିଷ ଜାଣି ସାରିଲା ପରେ ଏ କ୍ୱେଶ୍ଚନଟା ସଲ୍ଭ ହେଇଯିବ। ଆମେ ଜାଣିନାହାନ୍ତି ଯେ କେତେଟା, ସେଥିପାଇଁ ମୁଁ ଜଷ୍ଟ ଏଟା ବୁଝିବା ପାଇଁ ଡ୍ର କରିଥିଲି। ଏତିକି ଜିନିଷ ମୁଁ ଲେଖିଲି ଏଠୁ। ଏବେ ଆସନ୍ତୁ ସଲ୍ଭ କରିବା। ଆମେ କ'ଣ ଜାଣିଲେ? ଗୋଟେ ଇଣ୍ଟେରିୟର ଆଙ୍ଗେଲ କେତେ ହେବ ଭ୍ୟାଲୁ ମୋତେ କୁହନ୍ତୁ। ଗୋଟେ ଇଣ୍ଟେରିୟର ଭ୍ୟାଲୁ ହେବ, ମାନେ ଟୋଟାଲ ସବୁକୁ ମିଶାଇ ଦେଲେ କେତେ ହେଉଛି? N minus 2 into 180 ହେଉଛି। ଆଉ ଗୋଟେ ଭ୍ୟାଲୁ କେତେ? ବାଇ ଯେତେ ବି ସାଇଡ୍ ଥିବ ଡିଭାଇଡେଡ୍ ବାଇ କରିଦେବା, କାହିଁକିନା ସବୁ ଗୁଡ଼ା ସମାନ, by n is equal to କେତେ ହେବ? 8 times of 8 times of ଗୋଟେ ଏକ୍ସଟେରିୟର ଆଙ୍ଗେଲର ଭ୍ୟାଲୁ ସହିତ ସମାନ। ଗୋଟେ ଟୋଟାଲ ଏକ୍ସଟେରିୟର ଆଙ୍ଗେଲ ଭ୍ୟାଲୁ କେତେ? 360 ଆଉ ଡିଗ୍ରୀ ସମସ୍ତଙ୍କୁ ଯଦି ମିଶାଇ ଦେବା 360 ହେବ। ଆଉ ଗୋଟେ ଏକ୍ସଟେରିୟର ଭ୍ୟାଲୁ କେତେ ହେବ? ବାଇ ଏନ୍। ତାହେଲେ ଏତିକି ଯଦି ଆମେ ଏଇଠୁ ଆନ୍ସର କାଢ଼ିବା, ଏନ୍ଟା ହେଉଛି ଆମର ନମ୍ବର ଅଫ୍ ସାଇଡ୍ସ। ତାହେଲେ ଏଇଟାକୁ ସଲ୍ଭ କରିବା, ଏନ୍ ଏନ୍ କଟିଲା, ଏନ୍ ଏନ୍ କଟିଲା ପରେ 180 ଆଉ 360 କାଟିଦେଲେ 2 ହେବ। ତାହେଲେ ଟୋଟାଲ କେତେ ଆସିଲା? N minus 2 is equal to 8 2 ଯା 16। ତାହେଲେ ଇମ୍ପ୍ଲାଇଜ୍ that କେତେ ହେବ? ଏନ୍ ମାନେ number of side is equal to 16 plus 2 is equal to 18। Very easy ଆଉ ବହୁତ କନସେପ୍ଟ ବେସିକ୍ କ୍ୱେଶ୍ଚନରୁ କ୍ୱେଶ୍ଚନ। 79 କ୍ୱେଶ୍ଚନ ନମ୍ବରଟି ଦେଖିବା ଆସନ୍ତୁ। How many natural numbers are there between 3 and 200? 200 ଆଉ 3 ଭିତରେ କେତେଟା ନ୍ୟାଚୁରାଲ ନମ୍ବର ଅଛି ଯୋଉଟା କି 7 ଦ୍ୱାରା ଡିଭିଜିବଲ? ଆମେ କେମିତି କାଢ଼ିବା? ମାନେ 3 ରୁ ଷ୍ଟାର୍ଟ ହେଇକି ନ୍ୟାଚୁରାଲ ନମ୍ବର କୋଉଠି ଷ୍ଟାର୍ଟ ହୁଏ? 1 ରୁ ଷ୍ଟାର୍ଟ ହୁଏ, 2, ତାପରେ ଏମିତି ହେଇକି 200, ମାନେ 1 2 3 ଭିତରେ ଆପଣ ମାନେ କନଫ୍ୟୁଜ ହେବେନି। ୟା ଭିତରେ ବି କୌଣସି ଏମିତି ନମ୍ବର ନାହିଁ ଯୋଉଟା କି 7 ରେ ଡିଭିଜିବଲ। ମାନେ 1 ରୁ 200 ଭିତରେ କେତେଟା ନମ୍ବର ଅଛି ଯୋଉଟା କି 7 ଦ୍ୱାରା ବିଭାଜ୍ୟ? ଏଟା ଗୋଟେ ନମ୍ବର ସିଷ୍ଟମରୁ କ୍ୱେଶ୍ଚନ ଆସିଲା, ବେସିକ୍ କ୍ୱେଶ୍ଚନ ନମ୍ବର ସିଷ୍ଟମରୁ କେମିତି କାଢ଼ିବେ? ୟାର କାଢ଼ିବାର ୟାର ଅପସନ ଦେଇଦେଇଛି, 23ଟା ନମ୍ବର ଅଛି କି 35ଟା ନମ୍ବର ଅଛି କି 27 ନମ୍ବର ଅଛି କି 28ଟା ନମ୍ବର ଅଛି। ଆମେ ୟାର କ୍ୱେଶ୍ଚନଟାକୁ ସଲ୍ଭ କରିବାର ଗୋଟିଏ ପ୍ରୋସେସ୍ ଅଛି। 200 ଟୋଟାଲ ନମ୍ବର ଅଛି ଆମର, 200 ଟୋଟାଲ ନମ୍ବର ଅଛି, ତାକୁ ଆମେ ଡିଭାଇଡ କରିଦେବା କେତେରେ? 7 ରେ ଡିଭାଇଡ କରିଦେବା। 7 ରେ ଡିଭାଇଡ କରିଦେଲେ 7 2 ଯା 14, 7 2 ଯା 14 ହେଲା 6 ରହିଲା, ଏଟା ରହିଲା 0, 60, 7 8 ଯା 56, ଆମର ରହିଲା କେତେ ବଳି ପଡ଼ିଲା 4। ତାହେଲେ ଟୋଟାଲ ଆମର କେତେଟା ନମ୍ବର ଅଛି? 28 ନମ୍ବର ଅଛି ଯୋଉଟା କି ଆମର 7 ଦ୍ୱାରା ବିଭାଜ୍ୟ ୱିଦିନ୍ କାହା ଭିତରେ? 1 ରୁ 200 ଅର୍ 3 ଟୁ 200 ଭିତରେ। ନେକ୍ସଟ କ୍ୱେଶ୍ଚନଟି କରିବା ଆଗରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ କେମିତି ବିଏଡ୍କୁ କ୍ୱାଲିଫାଏ କରିବେ। ବିଏଡ୍ ଯଦି ଆପଣ ସତରେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଯଦି ନେକ୍ସଟ ଏଇଥର ଯଦି କ୍ୱାଲିଫାଏ ଭଲ କରିଛନ୍ତି ତାହେଲେ ସେଟା ଅଲଗା କଥା। ଯଦି ଆପଣ +3 ଥାର୍ଡ଼ ଇୟର୍ରେ ଅଛନ୍ତି ଆଉ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଇଭେନ୍ if ଯଦି +3 ଜଷ୍ଟ କମ୍ପ୍ଲିଟ୍ ହେଇଛି ଆଉ ସେ ଆପଣମାନେ ଏଇଠି ଏଇଥର ଦେଇଛନ୍ତି ଆଉ ଭଲ ଏକ୍ଜାମ୍ ହେଇନାହିଁ, ଆଉ ନେକ୍ସଟ ଇୟର୍ ପାଇଁ ଟାର୍ଗେଟ୍ ରଖୁଛନ୍ତି ଯେ ବିଏଡ୍ଟାକୁ ଯେମିତି ଭଲସେ କ୍ୱାଲିଫାଏ କରିବେ, ମାନେ ଆକ୍ଚୁଆଲି ମାଇଣ୍ଡରେ ରହିବା ଦରକାର ବିଏଡ୍ କ୍ୱାଲିଫାଏ କରିକି ଟିଚର ହେବେ, ଯଦି ସେଇଟା କରିବାକୁ ଚାହୁଁଛନ୍ତି ତାହେଲେ ଏବେଠୁ ହିଁ ଆପଣ ଷ୍ଟାର୍ଟ କରନ୍ତୁ। ମୁଁ ସ୍ପେସିଆଲି ସାଇନ୍ସ ଷ୍ଟ୍ରିମ୍ ପାଇଁ କହୁଛି, ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ମିନିମମ୍ 6 ଟୁ 7 ମନ୍ଥସ୍ ଦରକାର, କାହିଁକିନା ସବୁ ସବଜେକ୍ଟ ଗୁଡ଼ା ଯେତେ ବି ସବଜେକ୍ଟ ଅଛି ସିଲାବସ୍ରେ, କାହିଁକିନା ସବୁଥିରୁ 20 20ଟା କ୍ୱେଶ୍ଚନ୍ ଆସୁଛି। ତ 20 20ଟା କ୍ୱେଶ୍ଚନ୍ ଆସୁଛି ମାନେ ତାକୁ ଏମିତି ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଗୋଟେ ଦୁଇଟା, ତାକୁ କୌଣସି ଟପିକ୍କୁ ଛାଡ଼ି ପାରିବେନି। ତ ଏବେଠୁ ଯଦି ସିରିୟସ୍ ବିଏଡ୍ ପାଇଁ ଆପଣ ଅଛନ୍ତି ତାହେଲେ +3 ଥାର୍ଡ଼ ଇୟର୍ ଯଦି ଆଉ ଇଭେନ୍ ଯଦି +3 କମ୍ପ୍ଲିଟ୍ ହେଇଛି, ପୁରା ଆଜିଠୁ ଡେ 1 ଆଜିଠୁ ପୁରା ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍। ଆଉ ମିନିମମ୍ 6 ଟୁ 7 ମନ୍ଥସର ଗୋଟେ ଭଲ ରିଗରସ୍ ପ୍ରିପାରେସନ୍ ଦରକାର। ଆଉ ଯେଉଁମାନେ ବି ଯଦି ଆପଣ ଆମ ପାଖରୁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ଇନଷ୍ଟିଚ୍ୟୁଟ୍ ଅଛି ଭଦ୍ରକ ଅଟୋନମସ୍ କଲେଜ ସାମ୍ନାରେ, ଯେଉଁମାନେ କି ଇଣ୍ଟରେଷ୍ଟେଡ୍ ତ ସେମାନେ ଆସି ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଆମର ଅନଲାଇନ୍ ପ୍ଲାଟଫର୍ମରେ ଯେଉଁଟାକି ୱେବସାଇଟ୍ ଆମେ ଜଷ୍ଟ ଏବେ ଲଞ୍ଚ ହେଇଛି, ଯେଉଁଟାକି ହେବାକୁ ଯାଉଛି ବି ୱେବସାଇଟ୍, ସେଥିରେ ବି ଆମର ଅନଲାଇନ୍ରେ ଯେଉଁମାନେ ଭଦ୍ରକରୁ ବହୁତ ଦୂରରେ ଅଛନ୍ତି, ପସିବଲ୍ ନୁହେଁ ଆସି କୋଚିଂ ନେବା ପାଇଁ ବିଏଡ୍ ପାଇଁ, particularly science stream even arts stream ବି, ଯଦି ସେମାନଙ୍କ ପାଇଁ ବି ଭିଡ଼ିଓ ଆମେ ଅନଲାଇନ୍ରେ ବି ଆଭେଲେବୁଲ୍ କରିବୁ ଏଜ୍ ଏ ପ୍ୟାକେଜ୍, ଆପଣ ଅନଲାଇନ୍ରେ ବି ଦେଖିପାରିବେ even all A to Z। But ଟାଇମ୍ଟା ମନେ ରଖନ୍ତୁ, ମାସେ ପୂର୍ବରୁ ଯଦି ଆସିକି ପ୍ରିପେୟାର କରିବାକୁ ଚାହିଁବେ, କହିବେ ଯେ ମୁଁ ମାସେ ପୂର୍ବରୁ ଆସିକି ବିଏଡ୍ ଜଷ୍ଟ ମାସେ ପୂର୍ବରୁ ଷ୍ଟାର୍ଟ କରିଦେଲେ ହେଇଯିବ, ଏଇଟା କେବେ ବି ପସିବଲ୍ ନୁହେଁ। ମାସେ ପୂର୍ବରୁ ଯଦି ଏବେ ଯେମିତି ଷ୍ଟାର୍ଟ ହେଲା, ଆମେ ଦେଖିଲୁ ଯେ ଠିକ୍ ମାସେ ପରେ ଓଡ଼ିଶାର ଗୋଟେ ପ୍ରୋବ୍ଲେମ୍ ଅଛି, ଜାଣିଛନ୍ତି କ'ଣ? ପିଲା ସିରିୟସ୍ କେବେ ହେଉନାହାନ୍ତି। କ'ଣ ହେଉଛି ଯେ ଷ୍ଟାର୍ଟିଂ ହେବା ଠିକ୍ ମାସେ ଗୋଟେ ଏକ୍ଜାମ୍ ବାହାରି ପଡ଼ିଲା ଯେ ଏଇଟା ହେବ, ଯେ ଫର୍ମ ବାହାରିଲା ମାନେ ହିଁ ସେମାନେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍। ଏମିତି ଯଦି ମାଇଣ୍ଡ ସେଟ୍ ଅଛି ତାହେଲେ କେବେ ବି ପାଇବେନି ଆପଣ। ଯଦି ମାଇଣ୍ଡ ସେଟ୍ କରନ୍ତୁ ବିଏଡ୍ ଗୋଟେ 6 ଟୁ 7 ମନ୍ଥସର ମାଇଣ୍ଡ ସେଟ୍ ରଖନ୍ତୁ, ସେ ନୋଟିଫିକେସନ୍ ଆସୁ କି ନ ଆସୁ ପ୍ରିପାରେସନ୍ ହେଇଥିବା ଦରକାର। ଯଦି ପ୍ରିପେୟାର ହେଇନାହାନ୍ତି ମାସରେ କିଛି କରିପାରିବେନି। ଯେଉଁମାନେ ପର୍ଟିକୁଲାରଲି ସାଇନ୍ସ ବିଏଡ୍ ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ଯଦି ଏକ୍ସେଲେଣ୍ଟ ଷ୍ଟୁଡେଣ୍ଟ ହେଇନଥାନ୍ତି ତାହେଲେ ସାଇନ୍ସ ପାଇଁ ସେମାନେ ଇଭେନ୍ କ୍ୱାଲିଫାଇ ବି କରିବେନି। ଯଦି ମୁଁ କହୁଛି 6 ମନ୍ଥସରୁ 7 ମନ୍ଥର ଗୋଟେ ରିଗରସ୍ ପ୍ରିପାରେସନ୍, ଆଉ ଗୋଟେ every day, rigorous means what, every day ଗୋଟେ କମ୍ କମ୍ ଟାଇମ୍ 2-2 ଘଣ୍ଟାର ଗୋଟେ ପ୍ରିପାରେସନ୍ ହେଇଗଲେ ଆରାମସେ ପାଇପାରିବେ। ଆଉ ମୁଁ ପୁଣି କହିବାକୁ ଚାହିଁବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଆମ ପାଖରୁ କୋଚିଂ ନେବା ପାଇଁ BEd science even arts stream ପାଇଁ, ତାହେଲେ ଆପଣମାନେ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଇନଷ୍ଟିଚ୍ୟୁଟ୍ ହେଉଛି ଭଦ୍ରକ ଅଟୋନମସ୍ କଲେଜର ଜଷ୍ଟ ଫ୍ରଣ୍ଟରେ, ତାରିଣୀ ମନ୍ଦିରର ଫ୍ରଣ୍ଟରେ ଆପଣ କଣ୍ଟାକ୍ଟ କରିପାରିବେ। ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ କ'ଣ ଦେଖିବା। 70 ଆମର 80 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ଏତେ ଇଜି କ୍ୱେଶ୍ଚନ ଯେ ଆପଣ ବିଶ୍ୱାସ କରିପାରିବେନି ଏମିତି କ୍ୱେଶ୍ଚନ ବି ଆସୁଛି। କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ, the line passing through the center of the circle, ମାନେ ସର୍କଲ ସର୍କଲ ଗୋଟେ ସେଣ୍ଟର ଥାଏ, ସେ ଲାଇନ୍ ଯେଉଁ ପାସିଂ କରୁଛି centre of the circle, centre of the ସର୍କଲରେ କିଏ ପାସ୍ କରେ? ଗୋଟିଏ ତ ଲାଇନ୍ ପାସ୍ କରେ, ଆଉ କୌଣସି ଲାଇନ୍ ନାହିଁ ଯେଉଁଟାକି ସେଣ୍ଟର ଅଫ୍। ସେଟା କିଏ? ସେଟା ହେଉଛି ଆମର ଡାଇମିଟର। ସେଟାକୁ ଦେଖନ୍ତୁ ସେ କ'ଣ କ୍ୱେଶ୍ଚନ୍ ପଡ଼ିଛି, with maximum possible length and whose end points lie on the circle is its what? ଏଇ ଯୋଉ ଜିନିଷଟାର ନାଁ କ'ଣ ପଚାରିଛି, ସେଟା ସାର୍କମଫରେନ୍ସ ନା ରେଡିୟସ୍ ନା ଡାଇମିଟର ନା କର୍ଡ? ଏଟା କ'ଣଟା? ରେଡିୟସ୍, ସରି, ଏଟା ହେଉଛି କ'ଣ? ଡାଇମିଟର। ଏତେ ଇଜି କ୍ୱେଶ୍ଚନ୍ ଆସୁଛି ତ ବିଶ୍ୱାସ କର, ମିନିମମ୍ 5ଟା କ୍ୱେଶ୍ଚନ୍ ଏମିତି ଆସୁଛି, ଦେଖିବେ ଆନ୍ସର କରିବେ। 81 କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଅଛି। ଇଏ ବି କ୍ୱେଶ୍ଚନଟି ଦେଖିଲେ ଆପଣ ଯଦି ଟିକେ ପଢ଼ି ସାରିଥିବେ ଆପଣଙ୍କୁ ହସ ବି ଲାଗିପାରେ ଯେ ଏମିତି କ୍ୱେଶ୍ଚନ ବି ଆସୁଛି, ବଟ୍ ଯଦି ନ ପଢ଼ିଥିବେ ଆପଣ କନଫ୍ୟୁଜ ହେଇଯିବେ କ'ଣ ଏମିତି କ୍ୱେଶ୍ଚନର ଆନ୍ସର ବି କ'ଣ ହେବ। ବଟ୍ ଦେଖନ୍ତୁ କ୍ୱେଶ୍ଚନ ଦେଇଦେଇଛି କ'ଣ, p by q is equal to 3 by 4, p by q is equal to 3 by 4। Question ପଚାରିଛି 5p minus 3q divided by 7p plus 2q। ତ ଏଇଠି ଏଇ ଯେଉଁ ଜିନିଷଟାରୁ ଆପଣ ଜାଣିପାରିବେ ଗିଭେନ୍ ଡାଟାରୁ p ମାନେ କେତେ 3, q ମାନେ କେତେ 4। ପକେଇ ଦିଅନ୍ତୁ, ଜଷ୍ଟ ଭ୍ୟାଲୁ ରିପ୍ଲେସ୍ କରିଦିଅନ୍ତୁ, 5 into 3 minus 3 into 4 divided by 7 into 3 minus 2 into 4। କେତେ ହେଲା? 15 minus 12 divided by 21 minus 8। କେତେ ହେଲା? 3 by 3 by 13, 3 by 13 ହେଉଛି ଆମର ଆନ୍ସର। 82 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚନଟି ବି ଆସିଛି ସେମ୍ ଆମର ଯେଉଁ ଇକ୍ୱେସନ, ଲିନିୟର ଇକ୍ୱେସନ୍ସ ଥିଲା, ଯେଉଁ ସିଷ୍ଟମ ଅଫ୍ ଇକ୍ୱେସନ୍ସ ଥିଲା, ଦୁଇଟା ଇକ୍ୱେସନ ଥିବ, x ଆଉ y ର ଭ୍ୟାଲୁ ପଚାରିଥିଲା ୟା ପୂର୍ବ କ୍ୱେଶ୍ଚନରେ, ଏଇ ଜଷ୍ଟ ପୂର୍ବ କ୍ୱେଶ୍ଚନ ଆମେ ସଲ୍ଭ କରିଥିଲେ, ଠିକ୍ ସେଇଭଳିଆ କ୍ୱେଶ୍ଚନ ଦେଇଦେଇଛି। ଦେଖନ୍ତୁ, taking x and y as variables and k is a constant ଦେଇଛି କ'ଣ, if x is equal to 2y given ଦେଇଦେଇଛି, x is equal to 2y, ଆଉ ଗୋଟେ ଦେଇଦେଇଛି କ'ଣ y plus ଦୁଇଟା ଇକ୍ୱେସନ ସିଷ୍ଟମ ଅଫ୍ ଇକ୍ୱେସନ ଦେଇଦେଇଛି, y plus k is equal to 11, ଆଉ ଗୋଟେ ଦେଇଦେଇଛି x minus 2k is equal to minus 18 is equal to minus 18। ତାହେଲେ ଆମକୁ ଭ୍ୟାଲୁ କାଢ଼ିବାର ଅଛି x plus y ର ଭ୍ୟାଲୁଟା କେତେ। ଅପସନ୍ ଅଛି 3, minus 1, 1 ଆଉ 2। ଦେଖିବା ଆସନ୍ତୁ ଏଟାକୁ କେମିତି ସଲ୍ଭ କରିବା। ଏଟାକୁ ସଲ୍ଭ କରିବାକୁ ହେଲେ ଏଇଟା ଆମର ଗିଭେନ୍ ଡାଟା ଅଛି, ଏଇଟା ଆମର ଗିଭେନ୍ ଡାଟା ଅଛି। ଦେନ୍ ନର୍ମାଲି ଦେଖନ୍ତୁ ଏଠି k ଅଛି, ଏଠି 2k ଅଛି। ଆମେ କ'ଣ କରିବା? 2 ମଲ୍ଟିପ୍ଲାଏ କରିଦେବା। 2 ଯଦି ମଲ୍ଟିପ୍ଲାଏ କରିଦେଲେ ଏଠି ତାହେଲେ 2y, just imagine ମାନେ ମନେ ପକାନ୍ତୁ ଯେ ଆମେ କେମିତି କରିଥିଲେ ୟା ପୂର୍ବ କ୍ୱେଶ୍ଚନଟା, ସେଭଳିଆ ଏଠି 2 ହେଇଗଲା, ଆଉ ଏଠି ମଲ୍ଟିପ୍ଲାଏ କଲେ 11 କେତେ ହେବ? 22 ହେଲା। ଏବେ ଦେଖିବା ଆସନ୍ତୁ କ'ଣ କରିବା, ଏଟାକୁ ପ୍ଲସ୍ ଏଠି 2k ଏଠି ମାଇନସ୍ 2k, ଦୁଇଟାକୁ ଆମେ ଆଡ୍ କରିଦେବା। ଦୁଇଟାକୁ ଯଦି ଆଡ୍ କରିଦେଉଛନ୍ତି 2y plus x, ଏଟାକୁ ଆଡ୍ କଲେ 2y plus x, ଏଠି କ'ଣ ହେଲା କଟିଗଲା କି ନାହିଁ? 2k plus 2k minus 2k କଟିଗଲା, is equal to କେତେ ହେଲା ଦେଖନ୍ତୁ 22 minus 18 କେତେ ଆସିଲା 4, 22 minus 18 is equal to 4। ଏଇଠି ଦେଖନ୍ତୁ ଏବେ x ଆଉ y ର ଭ୍ୟାଲୁ ଆମେ କାଢ଼ିବା, କାଢ଼ିକି ତାକୁ ଆଡ୍ କରିଦେବା। ସେ ପଚାରିଛି x plus y ର ଭ୍ୟାଲୁ କେତେ। ଦେଖନ୍ତୁ ଏଇଠି ଯୋଉ 2y ଦେଇଛି, x ଦେଇଛି କି ନାହିଁ ସେଠି ଭ୍ୟାଲୁ 2yx, ଏଇଠି ଗୋଟେ ଦେଖିଲେ 2y, 2y ଜାଗାରେ ଆମେ କ'ଣ ଲେଖିପାରିବା? X ଲେଖିପାରିବା, ପ୍ଲସ୍ x ଲେଖିପାରିବା, is equal to 4 କରିଦେଲେ ତାହେଲେ ଇମ୍ପ୍ଲାଇଜ that କେତେ ହେବ? 2x is equal to 4, implies that କେତେ ହେବ? X is equal to କେତେ ହେବ? 4 by 2 ହେଲା, 2 ହେଇଗଲା ଆନ୍ସର। ମାନେ x ପାଇଗଲେ ତମେ କ'ଣ 2 ପାଇଗଲ। ତାପରେ put the value of x, x ଟାକୁ ଯଦି ଆମେ ଏଇଠି ପକେଇଲେ x ଟା ଯଦି 2 ପାଇଗଲେ ତାହେଲେ y କେତେ ହେବ? ତାହେଲେ x ଯଦି 2, ଆମେ ଜାଣିଛନ୍ତି କ'ଣ x is equal to 2y, ତାହେଲେ ଆମେ y is equal to କେତେ ହେବ? X by 2। ତାହେଲେ x କେତେ ଅଛି? 2 ପାଇଗଲେ, ପାଇଯାଇଛନ୍ତି ଅଲରେଡି, ତାହେଲେ 2 by 2 is equal to 1, ତାହେଲେ y ହେଇଗଲା 1, x ହେଇଗଲା 2, x plus y କେତେ? 2 plus 1 is equal to 3, answer ହେଲା 3। ନେକ୍ସଟ ଦେଖିବା ଆସନ୍ତୁ 83 ନମ୍ବର କ୍ୱେଶ୍ଚନ। 83 ନମ୍ବର କ୍ୱେଶ୍ଚନ ବି ଆସିଛି ସେଇ ଇକ୍ୱେସନରୁ ଆସିଛି। ଦେଖନ୍ତୁ ଇକ୍ୱେସନରୁ ଆସୁଛି ମାନେ ତିନି ଚାରିଟା କ୍ୱେଶ୍ଚନ ଇକ୍ୱେସନରୁ, ଲଗାରିଦମରୁ ତିନି ଚାରିଟା କ୍ୱେଶ୍ଚନ ପାଇସାରିଲେଣି, ମାନେ ବେସିକ୍ କ୍ୱେଶ୍ଚନ ଆସୁଛି, କିଛି ହାଇ ଫାଇ ଲେଭେଲର କ୍ୱେଶ୍ଚନ ଆସୁନି, ବଟ୍ ସବୁ ଚାପ୍ଟର ଗୁଡ଼ାକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ଯଦି କଭର ନ କଲେ ସେଟାକୁ ଆପଣ ଆଟେମ୍ପ୍ଟ ବି କରିପାରିବେନି, କାହିଁକିନା ଆପଣଙ୍କୁ ଏଟା କଷ୍ଟ ଲାଗିବ। ଦେଖନ୍ତୁ ଏଟା କ'ଣ ଅଛି, କ୍ୱେଶ୍ଚନ ଦେଇଦେଇଛି 2 to the power x plus 3 is equal to 4 to the power 3x minus 3। ଯଦି ଏତିକି ଅଛି ତାହେଲେ x ର ଭ୍ୟାଲୁ କେତେ ଆମକୁ କାଢ଼ିବାକୁ ପଡ଼ିବ କ'ଣ? X is equal to question mark। Option ଅଛି 11 by 3 ନା 12 by 5 ନା 5 by 11 ନା 9 by 5। ଦେଖିବା ଆସନ୍ତୁ ଏଇଟା ଆମେ କ'ଣ ଜାଣିଛନ୍ତି, implies that 2 to the power x plus 3 କଲେ is equal to ଏଇ ଯୋଉ 4 ଟା ଅଛି ଆମେ କ'ଣ କଲେ 2 to the power 2 କରିପାରିବା into କେତେ ଅଛି 3x minus 3, ଯାହା ଅଛି ଆମେ ସେଇଟା କଲେ ଏଠି x କାଢ଼ିବା ଆମେ। ଦେଖନ୍ତୁ ଏଠି ଏତିକି କ୍ଲିୟର। ତାପରେ ଦେଖିବା ଏଇଠି 2 ଅଛି, ଏଠି ବି 2 ଅଛି, ବେସ୍ ଯଦି ସମାନ ଥାଏ ତାହେଲେ ଏଟା କ୍ୟାନସଲ ହେଇଯିବ, ଏଟାକୁ ଆମେ କ୍ୟାନସଲ କରିଦେବା। ତାହେଲେ ଆନ୍ସର କେତେ ଆସିଲା? ତାହେଲେ is equal to କେତେ ହେବ? X plus 3 is equal to 2 into 3x minus 3। ତାହେଲେ କେତେ ଆସିଲା ଏଟା? X plus 3 is equal to 6x minus 6।
ତାହେଲେ ଏବେ x ଟାକୁ ଗୋଟେ ସାଇଡ୍ କୁ ନେଇ ଆସନ୍ତୁ। ତାହେଲେ ଏଟା କ'ଣ ହବ? 6x minus x is equal to 6 plus 3। ତାହେଲେ କେତେ ଆସିଲା? 5x is equal to 9। ତାହେଲେ x କେତେ ଆସୁଛି? 9 by 5। ତାହେଲେ ଆନ୍ସର କେତେ ଆସିଲା? D, ଯୋଉଟା କି 9 by 5। Question number 84। 84 କ'ଣ ଅଛି ଦେଖନ୍ତୁ। ସେଟ୍ ଦୁଇଟା ଦେଇଦେଇଛି, ଏଟା ସେଟ୍ ରୁ କ୍ୱେଶ୍ଚନ୍ ଆସିଲା, ଦୁଇ ତିନିଟା କ୍ୱେଶ୍ଚନ୍ ସେଟ୍ ରୁ ବି ଆସିଛି, ବହୁତ ଇଜି କ୍ୱେଶ୍ଚନ୍ ଆସିଛି ସେଟ୍ ରୁ। ଦେଖନ୍ତୁ କ'ଣ ଦେଇଛି, ସେଟ୍ ଏ ଦେଇଦେଇଛି, set A is equal to 1 2 3 4। Set A ର ଯୋଉ ଏଲିମେଣ୍ଟସ୍ ଗୁଡ଼ା ଦେଇଛି 1 2 3 4। ସେଟ୍ ବି ର ଏଲିମେଣ୍ଟସ୍ ଦେଇଦେଇଛି କେତେ? 3 4 5 6 ଆଉ 7। ତାପରେ ଦେଇଦେଇଛି what is the symmetric difference. ଏଠି ଡିଫରେନ୍ସ ଆପଣ ଜାଣିଥିଲେ, ଏଠି କ୍ୱେଶ୍ଚନ୍ ଦେଇଛି କ'ଣ? Symmetric difference, S Y, symmetric difference of sets, symmetric difference of sets A and B। ତା ମାନେ କ'ଣ? ୟା ମାନେଟା ଯଦି ବୁଝିଯିବେ ତାହେଲେ ଆନ୍ସର କାଢ଼ିଯିବ, କିଛି ନାହିଁ। ସିମେଟ୍ରିକ ଡିଫରେନ୍ସ ହେଉଛି A difference B union B difference A। ଯଦି ଏତିକି ହିଁ ସେ ପଚାରିଛି, A difference B ଆଉ ୟୁନିୟନ B difference A। ଏବେ କାଢ଼ିବା ଆସନ୍ତୁ ଦେଖିବା A difference B ର ମାନେ କ'ଣ। ଏଟା ଜାଣିଥିବା ନିହାତି ଦରକାର। ସେଟ୍ ଆଉ ଫଙ୍କସନ୍ ରିଲେସନ୍ ତାକୁ କେବେ ଛାଡ଼ିକି ଯିବେନି, କାହିଁକିନା ସେଟାର ବେସିକ୍ ଜିନିଷ। ଯେବେ ବୁଝି ନ ପାରୁଛନ୍ତି ବୁଝନ୍ତୁ, କୋଉଠି ନା କୋଉଠି ଯାଇକି ବୁଝନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ ୟା ଦେହରୁ ଆସୁଛି। ଗୋଟେ ଫଙ୍କସନ୍ରୁ ବି କ୍ୱେଶ୍ଚନ୍ ଆସିଛି, ଦେଖିବେ କି ପ୍ରକାର ଆଉ କେତେ କମ୍ ଲେବୁଲର କ୍ୱେଶ୍ଚନ୍ ଆସୁଛି। କିନ୍ତୁ କେବେ ବି କ୍ୱେଶ୍ଚନ୍କୁ ଛାଡ଼ିବେନି କି କେବେ ବି ଚାପ୍ଟରକୁ ସ୍କିପ୍ କରିକି ଯିବେନି। ଦେଖନ୍ତୁ ଦେଖିବା କ'ଣ ଅଛି। ଏ ମାଇନସ୍ ବି ମାନେ କି ଏ ଡିଫରେନ୍ସ ବି ମାନେ କ'ଣ? ମାନେ ଯୋଉ ଏଲିମେଣ୍ଟସ୍ ଏ ରେ ଅଛି କି ବି ରେ ନାହିଁ। ମତେ କହିଲେ ଏ ରେ କିଏ ଅଛି ବି ରେ ନାହିଁ? 1 2 ଯିଏକି ଏ ରେ ଅଛି କି ବି ରେ ସେମାନେ ନାହାନ୍ତି। ତାହେଲେ ଏ ଡିଫରେନ୍ସ ବି ହେଉଛି 1 ଆଉ 2। ୟୁନିୟନ ସେଭଳିଆ ବି ଡିଫରେନ୍ସ ଏ ମାନେ କ'ଣ? ଯିଏ ଯୋଉ ଏଲିମେଣ୍ଟସ୍ ବି ରେ ଅଛି ଯିଏକି ଏ ରେ ନାହିଁ। ବି ରେ କୋଉମାନେ ଅଛନ୍ତି ଯିଏକି ଏ ରେ ନାହିଁ? 3 4 ତ ଆମର ବି ରେ ଅଛି, ଏ ରେ ନାହିଁ। ବଟ୍ 5 6 7 ଯିଏକି ବି ରେ ଅଛି ଏ ରେ ନାହିଁ। ତାହେଲେ ଆମର ବି ଡିଫରେନ୍ସ ଏ କେତେ ହେଲା? ବି ଡିଫରେନ୍ସ ଏ ହେଲା 5 6 ଆଉ 7। ଆଉ ଏ ଦୁଇଟାର ୟୁନିୟନ ମାନେ ଆମେ ସବୁଗୁଡ଼ାକୁ ଏକା ସହିତ ଲେଖିଦେବା ୟୁନିୟନ। ତାହେଲେ ଏଟା ଟୋଟାଲ ଆନ୍ସର କେତେ ହେବ? 1 2 5 6 7। ଅପସନ୍ କୋଉଟା? ଏ ହେଉଛି ଆମର ଅପସନ୍। 85 ନମ୍ବର କ୍ୱେଶ୍ଚନ୍, ଇଏ ବି ଲଗାରିଦମରୁ ଆସିଛି। ଯଦି ଲଗାରିଦମରୁ ଯେଉଁ ତିନି ଚାରିଟା କ୍ୱେଶ୍ଚନ୍ ଆମେ କରିକି ଆସିଲେ, ଯଦି ସେ କ୍ୱେଶ୍ଚନ୍ର ଆପଣ ବୁଝି ସାରିଛନ୍ତି, ଏ କ୍ୱେଶ୍ଚନ୍ଟାକୁ ଦେଖିକି ବି ଆନ୍ସର କରିପାରିବେ। What is the value of log of base 10 0.001? ୟାର ଭ୍ୟାଲୁଟା କେତେ? ମୁଁ ଅପସନ୍ କହିବା ଦରକାର ନାହିଁ, ଆପଣ ଦେଖିକି ଆନ୍ସରଟା କୁହନ୍ତୁ କ'ଣ ହେବ। ଏଟାକୁ ଆମେ ଆଗେ ଯେଉଁ ଡେସିମାଲ ଅଛି ତାକୁ ଫ୍ରାକ୍ସନରେ ଲେଖନ୍ତୁ। ଲଗ୍ ଅଫ୍ ବେସ୍ 10 ଏଟା କେତେ ହେବ? 1 ବାଇ 1000। ତ 1 ବାଇ 1000ଟାକୁ ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିଲି ଦେଖନ୍ତୁ, ଖାଲି ଲେଖିବାଟା ଦେଖନ୍ତୁ କେମିତି ସଲ୍ଭ ହେଉଛି, କେମିତି ପ୍ରିପେୟାର ହେବେ ଆଗକୁ ସେଟାକୁ ବି ଚିନ୍ତା କରନ୍ତୁ। ଏଟା କେତେ ହେବ? 10 to the power minus 3। ତାପରେ ଏଟା କ'ଣ ହେଲା, ଯେଉଁ ପାୱାରଟା ରହିଲା ଏଟା କ'ଣ ଆସିବ? ଏଠିକି ପଳେଇ ଆସିବ ମଲ୍ଟିପ୍ଲାଏ ହେଇକି minus 3 into log of base 10, 10 ହେଇଗଲା। ଏବେ ୟାର ଆନ୍ସରଟା ମୋତେ କେତେ କୁହନ୍ତୁ। Log of base 10 10 ମାନେ 10ର ବେସ୍କୁ ଆସିବେ, 10 ର କୋଉ ପାୱାରରେ 10 ହୁଏ? ତାହେଲେ 10 ର କୋଉ ପାୱାରରେ 10 ହୁଏ ସାର୍? 10 to the power 1 ହେଉଛି ତ 10, ତାହେଲେ 1 ଆନ୍ସର। ତାହେଲେ minus 3 into 1 ହେଲା ମାଇନସ୍ 3 ହେଉଛି ଆନ୍ସର। 86 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଏଟା ଫଙ୍କସନରୁ ଆସିଛି, ରିଲେସନ ଫଙ୍କସନ, ବହୁତ ଇଜି କ୍ୱେଶ୍ଚନ ଦେଇଛି। କ'ଣ? F x ଦେଇଦେଇଛି କେତେ? 3x 3 to the power 3x 3x square, sorry, 3x square minus 1। ଆଉ ତାପରେ ଦେଇଦେଇଛି gx, gx କେତେ ଦେଇଦେଇଛି? Minus 2x plus 7। ପଚାରିଛି କ'ଣ? ଫାଇଣ୍ଡ ଆଉଟ୍ ଆମକୁ କରିବାକୁ ପଡ଼ିବ a plus g of minus 3ଟା ହେଉଛି କେତେ? ଅପସନ୍ ଦେଇଦେଇଛି 20 ହେବ ନା 14 ହେବ ନା ମାଇନସ୍ 41 ହେବ ନା 39 ହେବ। ଦେଖନ୍ତୁ, ଯେଉଁମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ରିଏଲିଟିରେ କ'ଣ ହୁଏ, ଯେଉଁମାନେ ଫଙ୍କସନ୍ ଆଉ ରିଲେସନ୍ ଆଉ ସେଟ୍ ଯେଉଁମାନେ ଛାଡ଼ିକି ଆସିଥାନ୍ତି ସେମାନେ କ୍ୱେଶ୍ଚନ୍ କରିପାରିବେନି। ମୁଁ ଜାଣିଛି ବହୁତ ପିଲା ସେମାନେ ରିଲେସନ୍ ଫଙ୍କସନ୍ ଆଉ ସେଟ୍କୁ ଛାଡ଼ି ଦେଇଥିବେ, କାହିଁକି ନା ତାଙ୍କୁ ଏଇଟା କଷ୍ଟ ଲାଗେ, ସେମାନେ ମେ ବି ତାଙ୍କର ଟଚ୍ ନଥାଏ, ସେମାନେ ଛାଡ଼ି ଦେଇଥାନ୍ତି। କିନ୍ତୁ ବହୁତ ଇଜି କ୍ୱେଶ୍ଚନ୍ ଆଉ ସେଟ୍ ରିଲେସନ୍ ଫଙ୍କସନ୍କୁ ସବୁବେଳେ ଫାଷ୍ଟରୁ କରିକି ତାକୁ ସାରିଦେବେ, କାହିଁକିନା ସେଟା ସବୁବେଳେ ଗୋଟିଏ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଇଜି ଆସେ। ଦେଖନ୍ତୁ କେତେ ଇଜିଲି ସଲ୍ଭ ହେଉଛି। ଦେଇଛି କ'ଣ? F plus G, F plus G ମାନେ କ'ଣ? F x plus G x, F x plus G x ତା ମାନେ କ'ଣ? ଆମେ ମିଶାଇ ଦେବା simply. F x plus G x କେତେ? 3x ଆଉ 3x ଏତେ ଏଟା ଦୁଇଟାକୁ ମିଶାଇ ଦେବା, 3x square ମାନେ ଆମେ କାଢ଼ିବା F x plus G x is equal to କେତେ ହେଉଛି? ଏଟା ହେଉଛି 3x square minus 1 plus ମିଶାଇ ଦେଲେ ଏଟା ମାଇନସ୍ 2x plus ହେବ, ମାଇନସ୍ 2x plus 7। ବୁଝିପାରିଲେ କି ନାହିଁ? ଖାଲି ମିଶା ଦିଆଗଲା ଦୁଇଟାକୁ ମିଶାଇ ପାଖରେ ପାଖରେ ଯୋଡ଼ିକି ଲେଖିଦେଲେ ମିଶାଇବାରେ ସାଇନ୍ କିଛି ଚେଞ୍ଜେସ୍ ହୁଏ ନାହିଁ। ତାପରେ ଏଟା ହେଲା କେତେ? 3x square minus 2x, ଏଟା ମାଇନସ୍ ପ୍ଲସ୍ 7 ମାଇନସ୍ 1 କେତେ? ପ୍ଲସ୍ 6। ଏଟା ଆମର ହେଇଗଲା କେତେ? F plus G, F plus G। ଆମେ ଯୋଉ f x plus g x କୁ ସର୍ଟ ଫର୍ମରେ କ'ଣ କହିପାରିବା? F plus G। So f plus g x ଏଟା ହେଲା, f plus g x ଟା ହେଉଛି ଏତିକି।
ଏବେ f plus g ଆମକୁ କ୍ୱେଶ୍ଚନ କ'ଣ କହିଛି? F plus g ରେ -3 ଆମେ ରିପ୍ଲେସ୍ କରିବା, ମାନେ x ଯୋଉଠି ଅଛି ସେଠି -3 ରିପ୍ଲେସ୍ କରିବା। ଦେଖନ୍ତୁ, 3 ଇଣ୍ଟୁ -3 କୁ ରିପ୍ଲେସ୍ କଲେ x ଜାଗାରେ, -2 ଇଣ୍ଟୁ ଏଠି x ଜାଗାରେ କ'ଣ ଲେଖିବା? -3 ରିପ୍ଲେସ୍ କରିବା, ପ୍ଲସ୍ 6। ଦେଖିବା ଆନ୍ସର କେତେ? 3 ଇଣ୍ଟୁ 3 -3 ସ୍କୋୟାର କେତେ? 9, minus -2 into -3 କେତେ? ପ୍ଲସ୍ 6, ତାପରେ ପ୍ଲସ୍ 6। ଏବେ ଦେଖନ୍ତୁ, 9 3 ଯା 27 ପ୍ଲସ୍ 12, ତାପରେ କେତେ ଆସିଲା? 39 ହେଉଛି ଆମର answer, f plus g minus 3। ଏ କ୍ୱେଶ୍ଚନଟି ଦେଖିବା, ସର୍କଲରୁ ଆସିଛି, ମାନେ ଜୋମେଟ୍ରି ପାର୍ଟରୁ ଆସିଛି। ତ କୋଉ ଲେବୁଲରେ କ୍ୱେଶ୍ଚନ ଆସୁଛି ଦେଖନ୍ତୁ, ପୁରା ଇଜି ଲେବୁଲ କ୍ୱେଶ୍ଚନ, କେବେ ଛାଡ଼ିକି ଯିବେନି ଜୋମେଟ୍ରି। ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନ ଅଛି ନା, ସର୍କଲ, ଗୋଟେ ସର୍କଲ ଦେଇଦେଇଛି, ସର୍କଲ ଦେଇଦେଇଛି PQ is a diameter, ମାନେ ଡାଇମିଟର ମୁଁ ଡ୍ର କରିଦେଲି, ଏଟା ହେଉଛି P ଆଉ Q, diameter ଗୋଟେ ଲାଇନ୍ ଯୋଉଟାକି ସେଣ୍ଟରକୁ ଦେଇକି କ୍ରସ୍ କରେ। PQ ଦେଇଦେଇଛି, ଗୋଟେ ହେଉଛି ତାର diameter and the point R, ସେ and in the point R, ଏଇଠି ଗୋଟେ ଲେଟ୍ ଇମାଜିନ୍ ସର୍କଲ ଉପରେ ଗୋଟେ ପଏଣ୍ଟ ଅଛି, ସେଟା ହେଉଛି R। ସେ ଦେଇଦେଇଛି କ'ଣ? The sir such that PQR, ଏଠି ଏଙ୍ଗେଲ ଦେଇଦେଇଛି, ଏଙ୍ଗେଲ PQR, ମାନେ P ଆଉ R କୁ ଆମେ ଜଏନ୍ କରିବା, ଏଇଟା ଏଟାକୁ ଜଏନ୍ କଲେ ଏଟାକୁ ଜଏନ୍ କରିବା। ଏଇଠି ଯଦି ଯେଉଁମାନେ ଜୋମେଟ୍ରି ଟିକେ ଜାଣିଛନ୍ତି, ସର୍କଲ ବିଷୟରେ ଜାଣିଛନ୍ତି, ତାହେଲେ ଗୋଟେ ଜିନିଷ କ୍ଲିୟର ହେଇଯିବ। କ'ଣ କ୍ଲିୟର ହେଇଯିବ? ଯେ ଏଠି ଗୋଟେ ପ୍ରପର୍ଟି ଚାଲେ। କ'ଣ ପ୍ରପର୍ଟି ଚାଲେ? ସର୍କଲକୁ ନେଇକି ଗୋଟେ ପ୍ରପର୍ଟି ଅଛି। ସେ ପ୍ରପର୍ଟିଟା ମୁଁ ଓଡ଼ିଆରେ କହିଦେଉଛି, ବୁଝନ୍ତୁ କ'ଣ ସେଟା। ଯଦି ମନେ ନାହିଁ ମନେ ରଖିଦିଅନ୍ତୁ ଯେ କ'ଣ ଗୋଟେ ସର୍କଲରେ ଯଦି କ'ଣ ଥାଏ, ଗୋଟେ ଡାଇମିଟର ଥାଏ, ଆଉ ଡାଇମିଟରରୁ ଯେକୌଣସି ଗୋଟେ ପଏଣ୍ଟକୁ ଯଦି ଆମେ ତାକୁ ଗୋଟେ ନେଇକି ଟ୍ରାଙ୍ଗଲ କରିବା, ତାହେଲେ ଏଇଟା କ'ଣ ହେଇଥାଏ? 90 ଡିଗ୍ରୀ ହେଇଥାଏ। 90 ଡିଗ୍ରୀଟା ହେଇଥାଏ ବୋଲି ଜାଣିଥିବେ, ସେଇଟା ଜାଣିଲେ କ୍ୱେଶ୍ଚନର ଆନ୍ସର ଏମିତି ହେଇଯିବ। ଦେଇଛି କ'ଣ? ଏଙ୍ଗେଲ PQR ଦେଇଦେଇଛି, ଏଙ୍ଗେଲ PQR ଦେଇଦେଇଛି 40 ଡିଗ୍ରୀ। ଏଇଟା ଆମେ ଅଲରେଡ଼ି ଜାଣିଛନ୍ତି, ଆଉ ନଲେଜରୁ ଜାଣିଥିବା ଦରକାର, ପ୍ରପର୍ଟିରୁ ଜାଣିଥିବା ଦରକାର ଯେ ଏଇଟା 90 ହେବ ବୋଲି, ଏଇଟା ଗୋଟେ 90 ଡିଗ୍ରୀ ଟ୍ରାଙ୍ଗଲ ହେବ। ତାପରେ ଆଉ ଦେଇଛି ସେ RPQ କେତେ, ମାନେ ଏଇଟାକୁ କ୍ୱେଶ୍ଚନ ମାର୍କ କରିଛି। ଏଇ ଗୋଟେ ଟ୍ରାଙ୍ଗଲ PQR ଗୋଟେ ଟ୍ରାଙ୍ଗଲ ଦେଖୁଛନ୍ତି, ତା ଦେହରେ 90 ଗୋଟେ, 40 ଗୋଟେ, ଆଉ ଗୋଟେ କେତେ ହେବ? 50 ହେବ। ତ ଏଇଟା ତାଇକି ଜାଣ 180 ହେବ, ତାହେଲେ ଆନ୍ସର 50 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନଟି ଦେଖିବା ଆସନ୍ତୁ। If n is the set of natural number, ମାନେ ଆମେ n କ'ଣ ଜାଣିଛନ୍ତି ନା ଯେ n ଟା ଗୋଟେ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ଦେଇଛି। ଏଟା କ୍ୱେଶ୍ଚନଟା ଆସିଛି ସେଟ୍ରୁ ଆସିଛି। କୌଣସି ପ୍ରୋବ୍ଲେମ ଦେଖନ୍ତୁ କେତେ ଇଜି ଲେଭେଲର କ୍ୱେଶ୍ଚନ ଆସୁଛି। କ୍ୱେଶ୍ଚନଟାକୁ ମୁଁ ଭାଙ୍ଗି ଭାଙ୍ଗି କହିଦେଉଛି କେତେ ଇଜି। ଦେଖନ୍ତୁ, n is a set of natural number, ମାନେ n ମାନେ ହେଉଛି 1 2 3 4 5 ଏମିତି ଅନଲିମିଟେଡ୍ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ରହିବ। ତାପରେ ଦେଇଛି ସଚ୍ that B ସେଟ୍ଟା ସେ କ'ଣ ଦେଇଛି? B is equal to x ଆମେ ନବା x such that x ହେଉଛି କ'ଣ? ଏଲିମେଣ୍ଟ ଅଫ୍ n ହବ, ମାନେ x ମାନେ ଆମେ 1 2 3 ଯାହା ବି ହବା ସେ n ହିଁ ହବ, n ଭିତରୁ ହବ, ମାଇନସ୍ ବାଲା କେବେ ହେଇପାରିବନି କି 0 ବି ହବନି। ତ x value କେବେ ବି 0 ହବନି। ଆଉ ଗୋଟେ କ'ଣ ଦେଇଛି condition? X is an even number, x is an even number and ଆଉ ଗୋଟେ କଣ୍ଡିସନ କ'ଣ ଦେଇଛି? X ଟା କ'ଣ ହବ? ଲେସ୍ ଦେନ୍ 9 ହବ। ତାହେଲେ ଆମକୁ ସେ ସେଟ୍ଟା କାଢ଼ିବାକୁ ପଡ଼ିବ। ତାହେଲେ b ଟା କିଏ? ଦେଖନ୍ତୁ, b ର ଅପସନ୍ ଦେଖିପାରୁଥିବେ, b is equal to 0 1 3 5 7, ଆଉ ଗୋଟେ ଦେଖିପାରୁଥିବେ 0 1 3 5, ଆଉ ଗୋଟେ ଦେଖିପାରୁଥିବେ 0 2 4 6 8। ଟିକେ ଯଦି ଆପଣ ଦିମାଗକୁ ଲଗେଇବେ, 0 ଯୋଉଠି ଅଛି ସେଟା ହବ ହିଁ ନାହିଁ, କାହିଁକିନା 0 ହେଉଛି କ'ଣ? ଆମ ନ୍ୟାଚୁରାଲ ନମ୍ବରରେ 0 ଅଛି କି? ନ୍ୟାଚୁରାଲ ନମ୍ବରରେ 0 ହିଁ ନାହିଁ। ତାହେଲେ ଚାରିଟା ତିନିଟା ଚାରିଟା ଅପସନ୍, ତିନିଟା ଅପସନରେ 0 ଆସୁଛି। ଆମକୁ ତ ବି ଜାଣିଲେ ସେଟା ଗୋଟେ ନ୍ୟାଚୁରାଲ ନମ୍ବର ହିଁ ସେଟ୍ ହବ, ତାହେଲେ 0 କେବେ ବି ଆସିବନି। ତାହେଲେ ଅପସନ୍ ଡିଟା ଆମର ଆନ୍ସର ହବ। କିନ୍ତୁ ଦେଖିବା ଆସନ୍ତୁ ଏଟାକୁ କେମିତି କରିବା, ଏଟାକୁ ଭାଙ୍ଗି ଭାଙ୍ଗି କରିବା। ବି is equal to ମୁଁ ଦେଖିଦେଲି ଅପସନ୍ ନମ୍ବର ଡି ଆନ୍ସର ହେଇଯାଇଛି। ଦେଖନ୍ତୁ କେମିତି ବାହାରୁଛି। ଏକ୍ସ ଗୋଟେ ନ୍ୟାଚୁରାଲ ନମ୍ବର ଆଉ ଗୋଟେ ଇଭେନ୍ ନମ୍ବର। ଇଭେନ୍ ନମ୍ବର ମାନେ କିଏ ହବ? 2 ହବ, 4 ହବ, 6 ହବ, 8 ହବ, 10 ହବ, 12 ହବ, ଏମିତି ଇନଫିନିଟି ପର୍ଯ୍ୟନ୍ତ ହବ। ବଟ୍ କ୍ୱେଶ୍ଚନ ଆଉ ଗୋଟେ ଦେଇଦେଇଛି ଲେସ୍ ଦେନ୍ 9। ଲେସ୍ ଦେନ୍ 9 ମାନେ କେତେ? 8 ପର୍ଯ୍ୟନ୍ତ ହିଁ ଆମେ ନେବା। ଏଇଟା ହେଉଛି ଆମର ଲାଷ୍ଟ ହେଉଛି ଆନ୍ସର। ଏ କ୍ୱେଶ୍ଚନଟି ଦେଖନ୍ତୁ, ଲାଷ୍ଟ ନମ୍ବରଟି କ'ଣ ଅଛି? A kite is flying at a height of 15 meter from the level ground. ମୁଁ ଡ୍ର କରିଦେଲି, ଏଟା height and distance ରୁ ଆସିଛି। Trigonometry, height and distance ଦିଟା ଡିଫରେଣ୍ଟ ଡିଫରେଣ୍ଟ ଟପିକ। ତ ଏଇ ଦେଖନ୍ତୁ କେତେ ଇଜିଲି କ୍ୱେଶ୍ଚନଟା ହେଇଯିବ, ବଟ୍ ଯଦି ଏଇଟାକୁ ଆପଣ କଭର କରିନଥିବେ ତାହେଲେ ଫସିଯିବେ। କଭର କରିକି ଯିବେ। ମୁଁ କ'ଣ କାହିଁକି କହୁଛି ମୁଁ କଭର କରିକି ଯାଆନ୍ତୁ, କାହିଁକିନା ସବୁବେଳେ କ୍ୱେଶ୍ଚନଟା ଜଷ୍ଟ ଓଭରଭ୍ୟୁ ହିଁ ଆସୁଛି, ଆଉ କିଛି ଭିତରୁ ହିଁ ଆସୁନି। ଏଇଟା ଲେବୁଲ ଗ୍ରାଉଣ୍ଡ, ଆମେ ଗ୍ରାଉଣ୍ଡ ନେଇ ନେଲେ ଏଟା ମାଟିଟା, ତା ଉପରକୁ କେତେ ଉପରକୁ ସେଟା ଉଡୁଛି? 15 ମିଟର ଉପରେ। ଏଇଟା ହେଉଛି ଆମର କାଇଟ୍ ଉଡୁଛି, ଏଠି କାଇଟ୍ଟା ଉଡୁଛି, ଏଟା ହେଉଛି 15 ମିଟର, ଠିକ୍ 90 ଡିଗ୍ରୀ ଉପରକୁ। ଏଟା 15 ମିଟର ଉପରେ କ'ଣ ଉଡୁଛି? କାଇଟ୍ ଉଡୁଛି। ଆଉ ସେ ଯୋଉ କାଇଟ୍ଟା ଉଡ଼ିବା ପାଇଁ ତାର କ'ଣ ଦରକାର? ଷ୍ଟ୍ରିଙ୍ଗ ଦରକାର, ସୂତା। ସେ ଦେଇଛି ସୂତାଟା କେତେ କନେକ୍ଟ ହେଇଛି, ସୂତାଟା ଗୋଟେ ଲାଗିଛି, ସେ କେତେ ଆଙ୍ଗେଲ କରୁଛି? 30 ଡିଗ୍ରୀ ଆଙ୍ଗେଲ କରୁଛି। କାହା ସହିତ? ଆମର ଗ୍ରାଉଣ୍ଡ ଆଉ ହରାଇଜେଣ୍ଟାଲ ସହିତ 30 ଡିଗ୍ରୀ ଆଙ୍ଗେଲ କରୁଛି। ତାହେଲେ କ୍ୱେଶ୍ଚନ୍ କ'ଣ ପଚାରିଛି? Find the length of the string. ଏଇଠୁ ଯେଉଁ ଷ୍ଟ୍ରିଙ୍ଗ ମାନେ ଆମର ଏଇ ଯେଉଁ ଏଇଟା ହେଉଛି ଲେନ୍ଥ। ଏଇଟା ଗୋଟେ 90 ଡିଗ୍ରୀ ଟ୍ରାଙ୍ଗେଲ ହେଇଗଲା କି ନାହିଁ? ଏଇଟା ହେଉଛି ଯଦି ଆମର ଏଇ ୟାର ଲେନ୍ଥଟା ଆମେ କାଢ଼ିବା। ଯଦି ଆପଣମାନେ କ୍ଲାସ୍ କରିଥିବେ କି ଆପଣ ଯଦି ରିଭାଇଜ୍ କରିଥିବେ, ତାହେଲେ ଏଇଟା ଦେଖିକି ଜାଣିନେବେ। ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରୁ ଆପଣ ଡାଇରେକ୍ଟ ପକେଇବେ। ଏଇଟା ହେଉଛି ଆମର ପି ହୁଏ, ଏଇଟା ବି ହୁଏ, ଏଇଟା ହେଉଛି ଏଚ୍ ହୁଏ। ଆମକୁ ଏଚ୍ କାଢ଼ିବାକୁ ମାଗିଛି। ତାହେଲେ ଏଇଠି ଯେଉଁ ଆଙ୍ଗେଲ ଯଦି 30 ଦେଇଛି, ଆମେ ଯଦି ସାଇନ୍ର ଫର୍ମୁଲା ପକେଇବା, sine 30 is equal to P by H କରିବା, ତାହେଲେ ସାଇନ୍ 30ର ଭ୍ୟାଲ୍ୟୁ କେତେ? 1 by 2 is equal to P କେତେ ଦେଇଦେଇଛି? ଏଟାକୁ ଦେଇଦେଇଛି 15, 15 ବାଇ ଏଚ୍, ଯେଉଁଟାକି ଆମେ କାଢ଼ିବା, ଯେଉଁଟାକି ଷ୍ଟ୍ରିଙ୍ଗର ଲେନ୍ଥ, ଯେଉଁଟାକି ଆମର ଏଚ୍ is equal to କେତେ ହେବ? 30 ମିଟର ହେବ। ଏମିତି ହିଁ ଆନ୍ସର ବାହାରିଯିବ। କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଥିଲା ଆମର ମ୍ୟାଥମେଟିକ୍ସର ଯେଉଁ ଆମର ଏବେ ରିସେଣ୍ଟଲି ଯେଉଁ ବିଏଡ୍ ଏକ୍ଜାମର କ୍ଲାସ୍ ହେଇଥିଲା ନା ଆମର ଯେଉଁ ଏକ୍ଜାମ୍ ହେଇଥିଲା, ତାର ସଲ୍ୟୁସନ୍ ଥିଲା। ଏଇଠୁ ଦେଖିପାରୁଥିବେ ଯେ କେତେ ଇଜି ଲେଭେଲର କ୍ୱେଶ୍ଚନ୍ ଆସୁଛି ଆଉ କେମିତି ପ୍ରିପେୟାର କରିବାକୁ ପଡ଼ିବ। ଯଦି ଆପଣଙ୍କର ସିରିୟସଲି ଆପଣ ଇଚ୍ଛୁକ ଅଛନ୍ତି, ସମସ୍ତେ ଯଦି ଇଚ୍ଛୁକ ଅଛନ୍ତି ଯେ ବିଏଡ୍ କ୍ୱାଲିଫାଏ କରିବା ପାଇଁ, ଏବେଠୁ ହିଁ ପ୍ରିପେୟାର କରନ୍ତୁ। ମିନିମମ୍ 6ରୁ 7 ମନ୍ଥ ନିଅନ୍ତୁ, ଡେଲି 2 ଆୱାର୍ସରୁ 1.5 ଆୱାରରୁ 2 ଆୱାର ଦିଅନ୍ତୁ। ସବୁ ଚାପ୍ଟରକୁ ଟିକେ ଟିକେ ପଢ଼ନ୍ତୁ। ସବୁ ଚାପ୍ଟରର ଟିକେ ଟିକେ ନଲେଜ ଥିଲେ ବିଏଡ଼୍ରେ ଆରାମସେ ବହୁତ ଭଲ ମାର୍କ ରଖିବା, କ୍ୱାଲିଫାଏ ହେଇଯିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you very much.